ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥାରେ କହନ୍ତି ପ୍ରେମ ପଇସା ଦେଖେନି, ବୟସ ଦେଖେନି, ଅନେକ କଥା। କିନ୍ତୁ ବାସ୍ତବରେ କ'ଣ ସେମିତି କିଛି ଘଟେ? ଅସୁବିଧା ହୁଏ। ସେମିତି କିଛି ହେଇଛି ତୁଳସୀ ଏବଂ ରଞ୍ଜନଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ତୁଳସୀ ଦାସ, ବୟସ 43 ବର୍ଷ, ବାପା କୃଷ୍ଣଚନ୍ଦ୍ର ବାରିକ, ଘର ଜଗନ୍ନାଥପୁର, ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ରଞ୍ଜନ କୁମାର ଦାସ, ବୟସ 61 ବର୍ଷ, ବାପା ଗୋବିନ୍ଦ ଦାସ, ଘର ଜଗନ୍ନାଥପୁର, ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ଏଠି ବୟସ ଖେଳୁଛି ଖେଳ, ତାକୁ ନେଇ ତୁଳସୀ ଓ ରଞ୍ଜନଙ୍କ ଦାମ୍ପତ୍ୟ ଜୀବନରେ ଖାଉନି ମେଳ। ଆଉ ସମ୍ପର୍କରେ ସବୁବେଳେ ଲାଗି ରହିଛି ଗୋଳମାଳ। ଦୁହିଁଙ୍କ ବୟସର ତାରତମ୍ୟ ଅଧିକ ଥିବାରୁ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ସ୍ୱାମୀଙ୍କ ସ୍ୱଳ୍ପ ରୋଜଗାର ଯୋଗୁଁ ଯାତ୍ରାପାର୍ଟିରେ ନୃତ୍ୟ ପରିବେଷଣ କରି ପରିବାରର ଖର୍ଚ୍ଚ ତୁଲାଉଛନ୍ତି ତୁଳସୀ। ହେଲେ ତାଙ୍କର ଏହି କାର୍ଯ୍ୟକୁ ସ୍ୱାମୀ ନାପସନ୍ଦ କରିବାରୁ ତୁ ତୁ ମେ ମେ ପରିସ୍ଥିତିରେ ଏହି ଦମ୍ପତି। ଏସବୁକୁ ନେଇ ପରସ୍ପର ମଧ୍ୟରେ ମନୋମାଳିନ୍ୟ ହେବା ସହ ସମ୍ପର୍କରେ ଫାଟ। ଏବେ ସ୍ୱାମୀଙ୍କଠାରୁ ଅଲଗା ରହୁଥିବା ତୁଳସୀଙ୍କ ପାଖରେ ଝିଅ ଆଉ ସ୍ୱାମୀଙ୍କ ପାଖରେ ପୁଅ। ତେବେ ଦାମ୍ପତ୍ୟ ଜୀବନର ଏମିତି ଏକ ଯନ୍ତ୍ରଣାକୁ ନେଇ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ତେବେ ଆମ ସହିତ ଅଛନ୍ତି ଶ୍ରୀ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ଡକ୍ଟର ରୀନା ରାଉତରାୟ ସମାଜସେବୀ, ରାଜଲକ୍ଷ୍ମୀ ମହାପାତ୍ର ଫ୍ୟାମିଲି କାଉନସିଲର। ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଜାଣିଛନ୍ତି ତାଙ୍କ ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ରଞ୍ଜନ କହିବା କଥା ଯେ ତାଙ୍କ ସ୍ତ୍ରୀ ତାଙ୍କ ବୟସ ଅଧିକା ଯୋଗୁଁ ତାଙ୍କ ସହିତ କୁଆଡ଼େ ଯାଆନ୍ତିନି କି ତାଙ୍କୁ ଟିକେ ପଚାରନ୍ତିନି ଭଲ ମନ୍ଦ, କି ତାଙ୍କର କମ୍ପ୍ଲେନ୍ ଆଉ ଗୋଟେ ଯେ ମୁଁ ସଠିକ୍ ସମୟରେ କାମକୁ ଯିବା ପୂର୍ବରୁ ସେ ମୋତେ ଖାଇବାକୁ ଦିଅନ୍ତିନି, ଶୋଇ ରୁହନ୍ତି କି ବିଭିନ୍ନ ପ୍ରକାର ତାଙ୍କର ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ସମସ୍ୟା ଅଛି, ଯେଉଁଟାକି ତାଙ୍କ ସ୍ତ୍ରୀ ତାଙ୍କ ବୟସ ଯୋଗୁଁ ତାଙ୍କ ସହିତ ଦୂରତା ମେଣ୍ଟେନ୍ କରୁଛନ୍ତି ବୋଲି ସିଏ ଭାବୁଛନ୍ତି।
ତୁଳସୀ ମ୍ୟାଡ଼ାମ୍, ଆପଣ କେମିତି ଜାଣିଲେ ତାଙ୍କର ବୟସ ଅଧିକ ବୋଲି?
ଆଜ୍ଞା। ବାହାଘର ବାପା ମା ବୁଝାବୁଝି କରିଥିଲେ।
ହୁଁ
ବାହାଘର ସରିଲା ପରେ ଫୋର୍ଥ ନାଇଟ୍ରେ ତ ନିହାତି ଦେଖାଦେଖି ହେବ ନା।
ହୁଁ ହୁଁ
ଦେଖିଲା ବେଳକୁ ତାଙ୍କ ବୟସ ବହୁତ ଅଧିକା।
ହୁଁ
ତେଣୁ ଯାହା ବି ହେଲେ ବାପା ମା ତ ବାହାଘର କରିଛନ୍ତି, ଆଉ କ'ଣ ଛାଡ଼ିକିନି ଯାଇପାରିବେ କି?
ହୁଁ ହୁଁ ହୁଁ
ତାପରେ ସଂସାର କଲି। ସଂସାର କଲା ଭିତରେ ବହୁତ ଏପଟ ସେପଟ ହେଇକିନି ଯାଇ ଯେମିତି ଚକଟି ମକଟି ହେଇକିନି ରହିଲି।
ହୁଁ
ରହିଲା ପରେ ସେ ପ୍ରତ୍ୟେକ କଥାରେ ମୋତେ କହିବେ, ସିଆଡ଼କୁ କାହିଁ ଯାଉଛ, ଇଆଡ଼କୁ କାହିଁ ଯାଉଛ? ମୁଁ କହିଲି ରେ, ସିଆଡ଼କୁ କାହିଁ ଯାଉଛି, ଇଆଡ଼କୁ କାହିଁ ଯାଉଛି, ଏଇଟା କ'ଣ ମ୍ୟାଟର୍?
କାହିଁକି କହନ୍ତି ଆପଣ?
ନାଇଁ ଆଜ୍ଞା, ସେ ଯେଉଁ କଥା କହିଲେ ଯେ ବୟସ, ଧର ତାଙ୍କର ଆମେ ବିବାହଘର ପୂର୍ବରୁ ସିଏ ମୋତେ ଦେଖିନାହାନ୍ତି କି ମୁଁ ତାଙ୍କୁ ଦେଖିନି, କିନ୍ତୁ ଏଇଟା ଗୁରୁଜନମାନେ କରିଛନ୍ତି ବାହାଘର।
ହୁଁ
ଯେତେବେଳେ ସେଇଟା ଦେଖିଲେ ତାପରେ ଓଡ଼ିଆର ପରମ୍ପରା ନେଇ ଆମେ ଚଳିଲେ, କିନ୍ତୁ ସେ ସେଇଦିନ ଠାରୁ ତାଙ୍କର ସବୁବେଳେ ଚାଲିଚଳନ ଗୁଡ଼ା ମୋତେ ଖାଇଲାନି। ଆଉ ମୁଁ ବି ତାଙ୍କୁ କହିଲି, ମୁଁ କହିଲି ବିବାହଘର କଲେ ଯେତେବେଳେ ତୁମ ଗାର୍ଡ଼ିଆନ୍ ଦେଖିଲେ ତମେ ତ ଜଣେ କମ୍ ବୟସର ପିଲା, ତେଣୁ ମୁଁ ଜଣେ ଓଭର ଏଜ୍, ତେଣୁ ତମର କୌଣସି ୱିକ୍ ଅଛି ବୋଲି, ତମର ଦୁର୍ବଳତା ଅଛି ବୋଲି ଏ ବୟସ୍କ ଲୋକକୁ ବିବାହଘର କରିଦେଲେ, ସେଇଟା ତୁମ ଗାର୍ଡ଼ିଆନକୁ ପଚାରିବ ନା। ଆଉ ସେ ବୋଝଟା ମୋ ଉପରେ ଦେଇ ମୋର ମାନସିକ ଟେନସନ୍ଟା କାହିଁ କରୁଛନ୍ତି? ବିବାହ ଆଜ୍ଞା
ନାଇଁ, ଯେତେବେଳେ ଆପଣ ବାହା ହେଲେ ସେତେବେଳେ ଜାଣିଥିଲେ ଯେ ତାଙ୍କର ବୟସ ଆପଣଙ୍କଠାରୁ କମ୍ ଅଛି ବୋଲି?
ଆଜ୍ଞା,
ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଠାରୁ ସେ 18 ବର୍ଷ ସାନ, ଆପଣଙ୍କ ତରଫରୁ କିଛି ଚେଷ୍ଟା ରହିଥିଲା କି ଜଣେଇ ଦେବାଟା ଠିକ୍ ହେବ, କିମ୍ବା ସେ ଝିଅ ଜାଣିନାହାନ୍ତି, କିମ୍ବା ସେ ପରିବାର ଲୋକ ଜାଣିପାରିଲେନି, ନା ପରିବାର ଲୋକ ଆପଣ ଠିକ୍ ବୟସ କହିଥିଲେ?
ମୁଁ ଲୁଚେଇଥିଲି ଆଜ୍ଞା, ସତ୍ୟ।
ହେଇଥିଲା ଆପଣ ଲୁଚେଇଥିଲେ?
କାହିଁକି ଲୁଚେଇଥିଲି ନା, ଯେତେବେଳେ ଗୋଟେ ପରିବେଶ ପଡ଼ିଲା ଯେ କମ୍ ବୟସର ପିଲାଟାକୁ ଯେତେବେଳେ ବାପା ମା' ଆମର ଛନ୍ଦି ଦେଇଛନ୍ତି, ତେଣୁ ଆଜ୍ଞା ନାଇଁ ଆଜ୍ଞା ଆଜ୍ଞା ଆଜ୍ଞା, ସେଇଠୁ ସେଥିପାଇଁ ବାଧ୍ୟ ହେଇକିରି ପରିସ୍ଥିତି ନେଇକିରି ଯେତେବେଳେ ବନ୍ଧୁବାନ୍ଧବ ସମସ୍ତେ ପଚାରନ୍ତି ଓରିଜିନାଲ୍ ବୟସଟା, ମୁଁ ଆଜ୍ଞା କହେ ନା ଏଇଟା ମିଛ କହିଛି, ସତ୍ୟ।
ଛନ୍ଦି ଦେଇଛନ୍ତି ନାହିଁ, ଆପଣଙ୍କ ଇଚ୍ଛା ହେଲା କହୁନାହାନ୍ତି ସେ କଥାଟା? ହଁ, ଇଚ୍ଛା ହେଲା ବୋଲି ଆପଣ ହରିଆ ନାଇଁ, ସେଇ ତ କଥା, ଆପଣ ନିଜେ ଲୁଚିଲେ ନିଜ ବୟସ କଥା, ଆଉ ତାଙ୍କର କିଛି ଦୁର୍ବଳତା ଅଛି ବୋଲି ତାଙ୍କ ଘର ବାହାର କଲେ କାହିଁ କଥାଟା କହୁଥିଲେ?
ଆଜ୍ଞା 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 ଆଜ୍ଞା।
ଆପଣ ବୁଝୁଛି ଯେ ପରମ୍ପରା ଅଛି ସେଥିପାଇଁ ବାହା ହେଲେ, ତିକ୍ତତାରେ ଆସିବା କ'ଣ ପାଇଁ?
17 ବର୍ଷ ସଂସାର କଲି, ତାପରେ ଛୁଆ ପିଲା ହେଲେ, ପଇସା କିଛି ଆଣିବେ, କିଛି ଦେବେ, କିଛି ଦେବେ।
କ'ଣ କରନ୍ତି ସେ?
ଏଇ ମାନେ ରାଜମିସ୍ତ୍ରୀ କାମ କରନ୍ତି।
ହୁଁ
ଆଉ ଆଣ୍ଠୁଗଣ୍ଠି ପେନ୍ ବାହାରିଲା ଦିନଠାରୁ ଏଇ ସେ ଆଷ୍ଟ୍ରୋଲୋଜି କାମ କରୁଛନ୍ତି।
ହୁଁ
ଆଷ୍ଟ୍ରୋଲୋଜି କାମ ସେ ଛାଡ଼, ଯେଉଁ ପଇସା ଆଣୁଛନ୍ତି କିଛି ନାହିଁ କିଛି ଧର୍ମ କାମରେ ଲଗେଇ ଦେଉଛନ୍ତି।
ଯେତେବେଳେ ଆପଣ ଜାଣିଲେ ସେ ଆଷ୍ଟ୍ରୋଲୋଜର ବୋଲି, କେବେ ନିଜ ହାତ କିମ୍ବା ଜାତକ, ଆପଣ ଜାତକ ବି ଦେଖନ୍ତି?
ନାଇଁ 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 ସାରେ, ହଁ ସବୁ ଦେଖନ୍ତି,
ନାଇଁ, ମୁଁ ଯେତେବେଳେ ଇଏ ଗୋଟେ କୌଳିକ ବୃତ୍ତି ନୁହଁ, ଯେତେବେଳେ ମୋର ଆଣ୍ଠୁଗଣ୍ଠି ପେନ୍ ହେଲା,
ହଁ, ଜାତକରେ ଥିଲା କି ଯେ ଆପଣ ଜଣେ କମ୍ ବୟସ ଝିଅକୁ ବାହା ହେବେ ବୋଲି ଥିଲା?
ନାଇଁ ସେ ମୋ ନିଜ ବିଷୟରେ ମୁଁ କିଛି ସେଟା ଅଭିଜ୍ଞତା କରିନି, ସତ୍ୟ।
ଆଚ୍ଛା, ଅନ୍ୟମାନଙ୍କୁ କହନ୍ତି, ଅନ୍ୟମାନେ ଯାହା କହନ୍ତି ସତ ହୁଏ?
ଆଜ୍ଞା ଆଜ୍ଞା। ନାଇଁ ସତ୍ୟ କ'ଣ ଅନୁଭବ କରିକିରି ନିଜ ପରିବାରକୁ ନେଇକିରି ଜାତକରୁ ଯେଉଁ ବୟସ ତାରିଖ ମାସ ଦେଖିକିରି କିଛିଟା କହେ, ସେଇଟା ଯେ ମୁଁ ଠିକ୍ କହେ ବୋଲି ମୁଁ ନିଜକୁ ଭାବେ ନା। ଗୋଟେ ମାନସିକ ସ୍ଥିତିରେ ଆମେ ଯେମିତି ଧର ଆମ ମାନସିକ ସ୍ଥିତିରେ ଅସୁବିଧାରେ ପଡ଼ୁଛି, ଆଉ ଜଣେ ବୋଧେ ସେଇଭଳିଆ ଥବ, ବୁଝିକିରି ସେଇଟାକୁ ଜାତକକୁ ନେଇକିରି ଆଡ଼ମିଟ୍ କରି ତାଙ୍କୁ ଆମେ ବୁଝେଇ ଦେଉ।
ସବୁ ତ ଭାବୁଛ ତମେ, ସବୁ ଭାବୁଛ
ମାନେ
ଏଇ ହେଉଛି।
ବୁଝିଲ।
ଜାତକଟା ଗୋଟେ ବାହାନା, ଅନ୍ୟ ଲୋକର ମନ କଥାକୁ ନେଇକି ମନ ବିଚାରି କଥା କହିଦେଲେ ସେ ଲୋକଟେ ଖୁସି ହେଇଗଲେ, ସେ ବି ଦୁଇ ପଇସା ଦେଲେ, ସେ ଦୁଇ ପଇସା ଦେଲେ ଦଉଥିଲେ ଏପଟେ,
ଆଜ୍ଞା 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 ଆଜ୍ଞା, ହଁ ଦଉଛ।
ହଁ ସାରେ, ମେଳା ମଉଛୁକ ଠାକୁରଙ୍କ କାମ, ଏଇ ଯିଏ ଆଇଲା ଚାହା, ଏଇ କାମ।
କେମିତି ଘର ଚଳେ?
ସେଇଥିପାଇଁ ତ ରାଗିକିନି ଆଜ୍ଞା ମୁଁ ବାହାରକୁ ବାହାରିଲି। ଯାତ୍ରା ଟିକେ ନାଚ ଅଭ୍ୟାସ ଥିଲା ତ, ଏ ଟିଭି ଦେଖିକିନି ଟିକେ ଟିକେ ପ୍ରାକ୍ଟିସ୍ କରୁଥିଲି।
ହୁଁ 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 ହୁଁ
ମୁଁ କହିଲି ଘରେ ବସିଲେ ଛୁଆ ଦୁଇଟା ହେଲେଣି, ତା ଦେହରେ ସବୁ ମ୍ୟାନେଜ୍ ହେଇପାରିବନି ନା।
ହୁଁ
ମୁଁ ସେଇଠୁ ପ୍ରୋଗ୍ରାମ୍ ଗଲି। ପ୍ରୋଗ୍ରାମ୍ରୁ ଯେମିତି ଆଇଲି ଆଜ୍ଞା, ଡ୍ୟାନ୍ସ ପ୍ରୋଗ୍ରାମ୍, ମେଲୋଡ଼ି
କ'ଣ କରନ୍ତି ପ୍ରୋଗ୍ରାମରେ? ଆଚ୍ଛା, ମାନେ ମେଲୋଡ଼ି ନା ଯାତ୍ରା? କ'ଣ ମେଲୋଡ଼ି? ଆଚ୍ଛା।
ପ୍ରୋଗ୍ରାମ୍ କରିକିନି ଆସି ଯାଇ ଶୋଇକିନି 8ଟାରେ ଉଠିଲି। ସବୁବେଳେ ତ ସକାଳୁ ଶୋଇଥିବେ ମହାରାଣୀ, ଆଉ ଆଙ୍କୁ ଉଠେଇବେ, ଚାହା ଦେବେ। ମୁଁ କହିଲି ତମକୁ କିଏ କହୁଛି ଉଠେଇବାକୁ?
ହୁଁ
ମୁଁ ତ ମୋର ଉଠିକିନି କାମଧନ୍ଦା ସାରିବି ନା ନାହିଁ? ଆଉ ତମେ ଯଦି ଏମିତି କହୁଛ, ଆଉ ଗୋଟେ ନେଇ ଆସୁନ, ମୋତେ କିଛି କୁହନି।
ହୁଁ
ଭାରି ଚିଡ଼ି ମାଇଲା। ତାପରେ ଛୁଆଟା ଝିଅଟାର ପ୍ରତି ମାସକୁ 2 ଥର ବ୍ଲଡ଼ ନେଉଛି, ସିଆଡ଼େ ବି ପଇସା ଦରକାର ହେଉଛି, ତାର ବ୍ଲଡ଼ ହେଉନି ବଡ଼ିରେ।
କ'ଣ ପାଇଁ? ଆଚ୍ଛା,
ଆଉ ପୁଅକୁ ଏମିତି ପଇସା ଗୁଞ୍ଜେଇକିନି ଦେଇଦେବେ ସିଆଡ଼େ, ମୋତେ ମୋ ଆଗରେ କହିବେ ଦୁନିଆ ଯାଛାତା ସାରେ, ଯେଉଁ ଭାଷା କହିବ ଯେ କୁହନା, ମୁହଁ ବଢ଼େଇକିନି ମୁଁ ପୁରା ଖରାପ କରିଦେଇଛନ୍ତି। ସେଇ ରାଗରେ ଛାଡ଼ି ଦେଇକିନି ପଳେଇ ଆଇଲି। ଗୋଟାଏ ବର୍ଷ ହେଲା,
ଯେ କେତେ ଦିନ ଆପଣ ମେଲୋଡ଼ି ଡ୍ୟାନ୍ସ କଲେଣି?
ଗୋଟାଏ ବର୍ଷ ଷ୍ଟାର୍ଟ ହେଇଛି। ଆଉ ଶିଖିଥିଲି ଯାହା ସେତିକିରେ ଆଜବେଷ୍ଟ କରିକିନି ଚଳଉଛି।
ହୁଁ
ଆଉ
ମାନେ ଗୋଟେ ବର୍ଷ ହେଲା ଏବେ ବର୍ତ୍ତମାନ ଆପଣ?
ହଁ, 2 ପଇସା ତ ଆସିବ, ଯାଇ 2000 ତ ଆସିବ, ଯାଇ ପ୍ରୋଗ୍ରାମ୍ କରିକିନି 2000 ଲେଖା।
ହୁଁ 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 ଆପଣ ରୋଜଗାର କରିକି ପଇସା ଆଣିବେନି, ସେଥିପାଇଁ ସେ ଗୋଡ଼ ବାହାର କଲେ ନାଚିବା ପାଇଁ, ତ ଅସୁବିଧା କେଉଁଠି ରହିଲା?
ତାଙ୍କର ସେଇଟା ପସନ୍ଦ ନୁହଁ ସାର୍।
ତାହେଲେ କ'ଣ କରିବେ ବୋଲି, କରିବା କଥା ବୋଲି ଭାବୁଛନ୍ତି ଆପଣ?
ଧର କଳାକାର, ଅନ୍ୟ କଳାକାରମାନେ ବି ତାଙ୍କ ସାଙ୍ଗରେ ଯାଉଛନ୍ତି, ସେମାନେ ଯାଇକିରି ପ୍ରୋଗ୍ରାମ କରୁଛନ୍ତି ଏବଂ ଆସିକିରି ତାଙ୍କର ପରିବାରଟାକୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଇଏ ଟୋଟାଲ ଉପରେ ସେଇଟା ନାହିଁ।
ହୁଁ
ନା।
ଇଏ VIP maintain କଲା, ମୁଁ ଯାଇଛି, ମୁଁ କିଛି ପଇସା ରୋଜଗାର କରିଛି, ତେଣୁ ପଇସା ଯେତେବେଳେ ମୁଁ ଆଣିଛି, ସବୁ ନେକ୍ସଟ କାମ ଗୁଡ଼ା ତୁମେ କରି ନେଇଯାଅ, ରୋଷେଇ କର, ଖାଇବାକୁ ଦିଅ, ପିଲା ଛୁଆଙ୍କ ଦାୟିତ୍ୱ ନିଅ।
ହୁଁ ହୁଁ
ଝିଅ ଟିକେ ବ୍ଲଡ଼ ନେଉଛି, ପ୍ରୋଗ୍ରାମ କରୁଛି ଯଦି, ମୋ କହିବା କଥା ଆମର ଏଇଠି କ'ଣ ରହିକିରି ଆମେ ଲୋକାଲ୍ ପ୍ରୋଗ୍ରାମ କରିବାନି?
ହୁଁ।
ଲୋକାଲ୍ ପ୍ରୋଗ୍ରାମ ନାଁରେ ଦରକାର ପଡ଼ିଲେ 4 ଦିନ ରହିଗଲେ। ଗୋଟେ ଝିଅଟା ବ୍ଲଡ଼ ନେଉଛି, ସେ ବେଟା ଥାଲାସିମିଆ ଯେଉଁଟା ମେଜର, ସେ ବ୍ଲଡ଼ ନେଲେ ସେ ତାକୁ ବର୍ତ୍ତମାନ 6 ମାସରୁ ସେ ଡିଜିଜ୍ଟା ବାହାରିଛି।
ହୁଁ ହୁଁ
ସେ ଜିନିଷଟାକୁ ସେ ମୁଣ୍ଡରେ ପୁରଉନାହାନ୍ତି ଯେ ମୋର ଗୋଟେ ଝିଅ ଯେ ଆଜି ବେଟା ଥାଲାସିମିଆ, ତାର ବ୍ଲଡ଼ ନହେଲେ ସେ ବଞ୍ଚିପାରିବନି। ସେଇଟାକୁ ମୁଁ ଯଦି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଲୋକଙ୍କ ପାଖରେ ନ ମିଶିବି, ମୋ କହିବାର ଅର୍ଥ ବ୍ଲଡ଼ଟା କଲେକ୍ସନ୍ କରିପାରିବିନି।
ହୁଁ।
ତେଣୁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଲେ ମୋ ଝିଅଟାକୁ କିଏ ବ୍ଲଡ଼ ଟିକେ ଦେବ।
କିନ୍ତୁ ଆପଣ ଯଦି ରୋଜଗାର କରିବେ ନାହିଁ, ଘରେ ବସିବେ, ତାପରେ କହିବେ ଯେ ମୁଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଝିଅ ପାଇଁ ବ୍ଲଡ଼ କଲେକ୍ସନ୍ କରିବି, ଠିକ୍ ହେବ କି?
ଆଜ୍ଞା ଆଜ୍ଞା। ନାଇଁ, ଦୁଇଟା ଜିନିଷ ସାର୍ ମୋତେ ପ୍ରୋବ୍ଲେମ୍ ହେଲା। ଯେଉଁ ରୋଜଗାରଟା କମିଗଲା କାହିଁକି ନା ଯେତେବେଳେ ସ୍ତ୍ରୀ ଆଡ଼ୁ ଗୋଟେ ଯେଉଁ ବୟସ ହେଇଛି ବୋଲି ଯେଉଁ ଜିନିଷଟା ଗୋଟେ ଅଣ୍ଡର ପ୍ରେସର ହେଲା, ଆଉ ଝିଅଟିଏ ଜନ୍ମ ହେଲା, ତାର ବ୍ଲଡ଼ ସର୍ଟେଜ୍ ପଡ଼ିଲା।
ହୁଁ ହୁଁ।
ଇଏ ଗୋଟେ ସାରା ଲାଇଫ୍ ଗୋଟେ ଚିନ୍ତା ରହିଲା।
ଆଚ୍ଛା, କେଉଁ କେଉଁ କଥା ତାଙ୍କର ଭଲ ଲାଗେ ଆପଣଙ୍କୁ?
ଭଲ ମୋତେ କିଛି ଲାଗେନା
ଭଲ ଲାଗେ ନା? ଆଉ କେମିତି ଏତେ ବର୍ଷ ବାହାଘର, କେମିତି
ସେମିତି ଗୋଟେ, ଆଉ କ'ଣ କରିବା? ଆଉ ଯେମିତି ସେ କହିଲେ ବାପା ମା ବାହାଘର ରୋଷେଇବାସ କଲେ କ'ଣ ହେବ, ସେ ରୋଷେଇଟା ଆମକୁ ସାଟିସ୍ଫାଏ ହେବା ଦରକାର।
ରୋଷେଇବାସ କ'ଣ କରନ୍ତିନି ସେ?
ଆମେ ଧର ମୁଁ ନାଇଁ
ମାନେ ଆପଣ କ'ଣ ହୋଟେଲ ଖାଇବା ଦରକାର ନା କ'ଣ?
ହଁ, ଅମଣିଆରେ ପଇଛି ଭାଲୁ ନା, ଯେତେ ପେଲୁଛି ପେଲୁ ଆଉ।
ସେଇ ଭାତ ଡାଲି ତରକାରୀ, ଧର ମୋ କହିବା କଥା ନନଭେଜ୍ ମାନେ ଆଇଁଷଟା ଏତେ ଆମେ ଖାଇବାନି। ଧର ଆମ ଘରେ ଗୋଟେ ଝିଅଟା ବେଟା ତାର ରକ୍ତ ରୋଗରେ ପୀଡ଼ିତ, ଆମର ପ୍ରଫେସର ଧର ଆର୍ କେ ଜେନା କହୁଛନ୍ତି ନାଇଁ ରକ୍ତ ଆମର ଘରେ ନିରାମିଷ ଖାଦ୍ୟ ଖାଅ, ସିଷ୍ଟମଟା ଟିକେ ଚେଞ୍ଜ କର। ସିଏ କିନ୍ତୁ ତାଙ୍କର କଳାକାର ଲାଇଫଟା ଏନ୍ଜୟ କଲେ, ସେଇଟା ମୁଁ ଝିଅ ଉପରେ ପ୍ରଭାବ ପଡ଼ୁଛି ବେଶୀ।
ହୁଁ।
ଆଇଁଷଟା ଆମେ ଖାଇଲେ ଛୁଆଟା ଖାଇବ ବାଧ୍ୟ ହେଇକି।
ନାଇଁ, ଝିଅଟା କ'ଣ ତମର ଏକଲା?
ନା କ'ଣ ଢଗ କହୁଥିଲେ ଗୋଟେ,
ମୁଁ କହିଲି ସାର୍, ଅମଣିଆରେ ପଇଛି ଭାଲୁ ନା, ଯେତେ ପେଲୁଛି ପେଲୁ, ଯାହା ପାଉଛନ୍ତି ତା ଗପି ଦେଇ ଯାଉଛନ୍ତି।
କ'ଣ ଭଲ ଲାଗେ ଆପଣଙ୍କୁ ତାଙ୍କ ପାଖରେ?
କ'ଣ ଭଲ ଲାଗେ, ମୋ ମୁଣ୍ଡ କିଛି ହ୍ୟାଙ୍ଗ ହେଇଯାଉଛି ମୋ ମୁଣ୍ଡ।
ହୁଁ।
ମୋତେ ସେଗୁଡ଼ା ଜମା କୁହନା ସାର୍। ଯଦି ପାରୁଛନ୍ତି ଆପଣ ବୁଝାବୁଝି କରି ତାଙ୍କୁ ଅଲଗା କରିଦିଅନ୍ତୁ, ମୋତେ ଅଲଗା କରିଦିଅନ୍ତୁ।
କଲେ ଆଉ ଝିଅ କଥା କିଏ ବୁଝିବ?
ଝିଅକୁ ମୁଁ ନେଇଯିବି, ପୁଅକୁ ସିଏ ନେଇଯିବେ। ଏଇଟା ଫାଇନାଲ୍ ଡିସିସନ୍ କରନ୍ତୁ।
ମାନେ ମୁଁ କହିବି ଯେ ଏଠି ଏଇ ମଞ୍ଚକୁ ଆପଣ ଅଲଗା ହେବା ପାଇଁ ଆସିଛନ୍ତି,
ନାଇଁ, ଅଲଗା ନୁହଁ ଯେ, କିନ୍ତୁ
କିନ୍ତୁ ଏଇଟା ତ ଆମେ ଏଠି ଯୋଡ଼ୁ, ଯୋଡ଼ିବା ସ୍ଥାନରେ ଆପଣ କହୁଛନ୍ତି ଅଲଗା କରିଦିଅନ୍ତୁ, ଆମେ ଆସିଛୁ ଅଲଗା ହେବା ପାଇଁ, କେମିତି ହେବ ଏଇଟା?
ଆଜ୍ଞା ଆଜ୍ଞା, ତାଙ୍କ ସାଙ୍ଗେ ରହିବାକୁ ମୋତେ ଜମା ଭଲ ଲାଗୁନି। ପଛେ ଆଉ କାହାକୁ କହୁଛ ଯଦି କାହା ସାଙ୍ଗରେ ଭିକାରୀ ଫିକାରୀ, ପଛେ ତାଙ୍କ ସାଙ୍ଗରେ ପଳେଇବି, ୟାଙ୍କ ପାଖରେ ଜମା ରହିବାକୁ ମୋତେ ଇଚ୍ଛା ନାହିଁ।
ଯେହେତୁ ଗୋଟେ ମାନସିକତାରେ ଆପଣ ଆସିଯାଇଛି, ସେ ଆପଣଙ୍କର ବୟସ ଅବଶ୍ୟ ସତ କଥା, ବୟସର ଅଧିକ, ତ ଆପଣ ଯେଉଁ କାମ କରୁଛନ୍ତି ସମବୟସ୍କ, ସେଇଠି ଯେଉଁ ଆନନ୍ଦ, ନାଚିବାର ଯେଉଁ ଆନନ୍ଦ, ଆଉ ଯେଉଁ ପରିବେଶର ଯେଉଁ ଆନନ୍ଦ, ସେଇ ଆନନ୍ଦଟା ଆପଣ ଏତେ ଭଲ ଲାଗୁଛି, ଆପଣ ଯାହାକୁ ନେଇ ସଂସାର କରୁଛନ୍ତି ସେ କଥାଟା ଆପଣଙ୍କୁ ଭଲ ଲାଗୁନାହିଁ।
ଆଜ୍ଞା ଆଜ୍ଞା। ନାଇଁ, ଭଲ ଲାଗୁନି।
ତ କ'ଣ କରିବା, ବାହା ତ ହେଇଛନ୍ତି।
ତମେ ଚିନ୍ତା କଲ ଯେ ପ୍ରଥମ ଦିନ ଯାହା କଥା କହୁଥିଲ ଯେ ପ୍ରଥମ ମାନେ ଯୋଉ ଇଏ ତାଙ୍କର ତମର ଯୋଉ ଫୋର୍ଟ ନାଇଟ୍ ରାତିରୁ ତମେ ଅଶାନ୍ତି ହେଲ ଯେ ସେ ବୟସ ଅଧିକା ଇଏ ହେଲା, ତମକୁ ସେଇ ଦିନଠାରୁ ପ୍ରଥମରୁ ଖରାପ ଲାଗିଛି।
ଆଜ୍ଞା। ତାପରେ ଦିଦି, ଯୁଆଡ଼େ ଗଲେ ବି କହିବେ ବାପ ଝିଅ ଆଉଛନ୍ତି, ଯଦି ଝିଅକୁ ନେଇଥିବି, ଇଏ କ'ଣ ତମ ନାତୁଣୀ, ଏଗୁଡ଼ା।
ଯଦି ଲାଗିଛି କିଛି ତ ସେମିତି କିଏ କହୁଛି?
ହଁ, ଲୋକ କହୁଛନ୍ତି।
ଲୋକ ଶୁଣ, ତମ ମନ ଭିତରେ ଲୋକ ଆମେ ତ ଦେଖୁଛୁ ଏମିତି କିଛି ଦେଖାଯାଉନାହାନ୍ତି, କିନ୍ତୁ ସେଇ ଜିନିଷଟା ତମେ ବାହାଘର ପୂର୍ବରୁ ବି ନିଜେ ପଚାରିଥାନ୍ତ, ମୁଁ ଯାହାକୁ ବାହା ହେଉଛି ସେ କ'ଣ କରୁଛି, ତାର ବୟସ କେତେ, ପଚାରିନ। ଯଦି ନ ପଚାରିଲ ବାହା ହେଲ, ବାହା ହେଲା ପରେ ଯଦି ଦୁଇଟା ପିଲା କରିସାରିଲା ପରେ ଏଇ ଯୋଉଟା ତମେ ଏତେ ବୋଲ୍ଡଲି ଯୋଉ କହୁଛ ଯେ ମୋ ଦରକାର ନାହିଁ ରହିବିନି, କିନ୍ତୁ ଗୋଟେ ଛୁଆଟେ ଅଛି, ଝିଅଟେ, ତାର ଜୀବନ କ'ଣ, ପୁଅର ଜୀବନ କ'ଣ ହବ?
ଆଜ୍ଞା
ତମେ ଦୁଇ ଜଣ ଯଦି ଏଇପରିକା ମନୋବୃତ୍ତିରେ ରହିବ, ଝିଅଟାର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଦୁଇ ଜଣ ମିଶିକି କରିବ,
ଆଜ୍ଞା।
ଆଜ୍ଞା।
ନା ନାଇଁ?
ଯେଉଁ କଥାଟା ପ୍ରଥମେ ଆପଣ ଭାବିଥିଲେ ଯେ ପରମ୍ପରା ଅଛି, ସଂସ୍କୃତି ଅଛି, ଆମର ନୀତି ନିୟମ ଅଛି, ଗୋଟେ ବାହା ହେଇଛୁ କେମିତି ଇଏ କରିଦିଅ, ଆପଣ ଛୁଆ ପିଲା ହେଲା, ସବୁ କଥା ହେଲା।
ଆଜ୍ଞା।
ଏବେ ଯେହେତୁ ଆପଣଙ୍କର ବାଟଟା ଫିଟି ଯାଇଛି ମେଲୋଡ଼ି ଆଡ଼େ କି ନାଚ ଆଡ଼େ ଯାହା ବି ଆପଣଙ୍କୁ ଖୁସି ଦେଉଛି, ତା ବୋଲି ଆପଣ ଛାଡ଼ିକି ପଳେଇବାଟା କେତେ ଦୂର ଠିକ୍?
ମୋତେ ତାଙ୍କର କୌଣସି ଜିନିଷ ଭଲ ଲାଗୁନି। ସେ କହୁଛନ୍ତି ଅବାଗିଆ କଥା ଗୁଡ଼ାକ କହୁଛନ୍ତି, ଯେଉଁଗୁଡ଼ା ଆଣ୍ଠୁ ପ୍ରୋବ୍ଲେମ୍ ବାହାରିଲା।
ଏମିତି ତ ନୁହଁ ଯେ ଆପଣ ବାହାଘର ପ୍ରଥମ ଦିନରୁ ହିଁ ଆପଣ ଭଲ ଲାଗିନାହାନ୍ତି, ଭଲ ନିଶ୍ଚୟ ଲାଗିଥିବେ, କିଛି କଥା ତ ନିଶ୍ଚୟ ଭଲ ଥିବ, ମିଶିକି ବୁଲିବା ପାଇଁ ଯାଇଥିବେ, ନିଶ୍ଚୟ ହେଇଥିବ। ଲୋକ ଯେଉଁ କହୁଛନ୍ତି ସେ ଲୋକମାନେ କ'ଣ ଆପଣଙ୍କ ଝିଅର ଟ୍ରିଟମେଣ୍ଟ କରେଇବେ?
ଆଜ୍ଞା। ନାଇଁ।
କରେଇବେ। ଲୋକଙ୍କ କଥା ଛାଡ଼ନ୍ତୁ, ଯଦି ଆପଣ ପ୍ରଥମରୁ ବିରୋଧ କରିଥାନ୍ତେ ମୋ ଦ୍ୱାରା ଏମିତି ହେଇଗଲା ସେମିତି, ଛୁଆ ପିଲା ହେଇସାରିଲେଣି, କେତେ ଗୁଡ଼ିଏ ଦାୟିତ୍ୱ ଆସିଲେଣି, ଯେ ଝିଅ ଦେହ ବି ଭଲ ନାହିଁ, ଏଇ ମୁହୂର୍ତ୍ତରେ ଯଦି ଆପଣ କହିବେ ନାଇଁ ମୋର ଦରକାର ନାହିଁ, ଏମିତି ବର ଦରକାର ନାହିଁ କି ମୋତେ କୌଣସି, ମୁଁ ଏଠି ପଳେଇ ଯିବାକୁ ଚାହୁଁଛି, ବହୁତ ଲୋକ ବହୁତ ପ୍ରଲୋଭନ ଦେଖେଇବେ।
ଆଜ୍ଞା।
ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ କି ଯେଉଁମାନେ ସହକର୍ମୀ ହୁଅନ୍ତୁ କିମ୍ବା ଆପଣଙ୍କୁ କେହି ଆଉ କିଏ ଭଲ ଲାଗୁଛନ୍ତି କି ଆଉ
ନାଇଁ ନାଇଁ,
ସେମିତି କିଛି ଅଛି କି?
ଏମିତି ମୋ ପଛରେ ଅଛନ୍ତି, କିନ୍ତୁ ମୁଁ କାହାକୁ।
ଆପଣ ସନ୍ଦେହ ହେଉଛି କି?
ନାଇଁ, ମୁଁ ସନ୍ଦେହ କରେନି।
ହଁ, ସିଏ ସବୁବେଳେ ସନ୍ଦେହ କରନ୍ତି ସାରେ,
ସେ କେଉଁଠି ସନ୍ଦେହ କରୁନାହାନ୍ତି କେଉଁଠି?
ନାଇଁ, ମୁଁ ସନ୍ଦେହ କରେ ନା।
ସବୁବେଳେ ସନ୍ଦେହ।
ହଁ,
କାହିଁକି ମୁଁ ଶୁଣନ୍ତୁ, ଗୋଟେ ଦଳ ମୁଁ ହେଲି ଏଜ୍ ଲୋକଟା, ଧର ମୁଁ ଗୋଟେ କମ୍ ବୟସର ଝିଅକୁ ବିବାହ ହେଇଛି, ମୁଁ ଭାବେ ମୋର ଗୋଟେ
ହୁଁ
କିଛି ଜାଣିନା।
ଏଇ ଦୁର୍ବଳତା ଯେ ଏ କମ୍ ବୟସର ପିଲାଟା କମ୍ ବୟସର କାହା ସାଙ୍ଗରେ ଗୋଟେ କଥାବାର୍ତ୍ତା ହେଇଯାଉଛି କି,
ନୁହଁ ମାମା।
ହୁଁ
ଏଇଟା ଭାବେ। ଭାବିଲେ ବି ମୁଁ ତାଙ୍କୁ କିଛି ପ୍ରେସର କରିନି କେଉଁଦିନ। ଯଦି ପ୍ରେସର କରିଥାନ୍ତି ସେ ଏତେ ବାଟ ଯାଇନଥାନ୍ତେ।
ଯେତେବେଳେ ଆପଣ କାମ କରୁଥିଲେ ସିଏ ରୋଷେଇବାସ କରି ପିଲାଙ୍କର ବଢ଼େଇଛନ୍ତି ନା, 17 ବର୍ଷ ପୁଣି ସଂସାର କରିଛନ୍ତି, ଛୁଆ ପିଲା ବଡ଼ ସିଏ କରିନାହାନ୍ତି କି ଆଉ କିଏ କରିଛି?
ଆଜ୍ଞା।
ତ ବର୍ତ୍ତମାନ ଯେତେବେଳେ ସିଏ ଆପଣ ମାନେ ଅକ୍ଷମ ହେଇଗଲେ, ସିଏ କାମ କରୁଛନ୍ତି, ତ ଘର ଛୁଆ ପିଲାଙ୍କ ଦାୟିତ୍ୱ ଆପଣ ନେବାର କ୍ଷତି କ'ଣ? ଆପଣ ସେଇଥିରେ ତାଙ୍କୁ ଯଦି ଟଣ୍ଟ କରି କହିବେ, ସହଜେ ତ ସେ ଭିତରୁ ମନ ଭିତରେ ସବୁବେଳେ ଗୋଟେ ଅଶାନ୍ତି ରହୁଛନ୍ତି। ପୁଣି ଆପଣ ଯଦି ତାଙ୍କୁ ମାନେ ମୋର କହିବା କଥା ଯେଉଁ ପାର୍ଥକ୍ୟ ବୟସ ପାର୍ଥକ୍ୟ ପାଇଁ ଯେଉଁ ଜିନିଷଟା ଅସୁବିଧା ରହିଛି, ସେଇଟା ବି ଯେଉଁଟା କହନ୍ତିନି ଭଲ କଥାବାର୍ତ୍ତା, ସ୍ନେହ, ପ୍ରେମ, ଇମୋସନରେ ବି ଆପଣ ବାନ୍ଧିକି ରଖିପାରିବେ ତାଙ୍କୁ।
ନାଇଁ, ମୁଁ ଟିକେ ଜଏଣ୍ଟ ପେନ୍ ହେଲା ବେଳକୁ ଟିକେ କ'ଣ କଲେ ଚିଡ଼ି ଚିଡ଼ି ଲାଗିଲା। ରୋଗ ଆକ୍ରାନ୍ତ ଯେତେବେଳେ ହେଲା ଏବଂ ମାନସିକ ରହିଲା, ଆଗ ବିବାହ ପରଠାରୁ ବି ଗୋଟେ ରହିଲା, ଏ ଟେନସନ୍ ରହିଲା ଝିଅର ଗୋଟେ।
ହୁଁ।
ସେ ଟେନସନ୍ ଶୁଣନ୍ତୁ, ସେଇ ଶୁଣନ୍ତୁ
ସେଇଟା ଆଉ ଭାବନ୍ତୁନି। 17 ବର୍ଷ ଘରକରଣା କଲା ପରେ ଏକଥାଟା ଆଉ ଭାବାଯାଏ ନା।
ହଁ, ତାପରେ ଝିଅର ଯେଉଁ ଆପଣଙ୍କର ଆଜ୍ଞା
ଶୁଣନ୍ତୁ, ସେ ଯେଉଁ ଟେନସନ୍ଟା ସେଇଟା ଜାଣି ଟେନସନ୍ଟା, ମାନେ ଆପଣ ଜାଣିଥିଲେ ଯେ ତାଙ୍କ ବୟସ ଆପଣଙ୍କ ଅଧିକ, ସେ ବୟସରେ କମ୍, ସେ ଟେନସନ୍ଟା ଆପଣ ମାନେ ଆସିବା ସ୍ୱାଭାବିକ ଯେ ସେ କହିବେ କେବେ ନା କେବେ ଧରା ପଡ଼ିବ ଆପଣ ମିଛ, ସେଟା ସ୍ୱାଭାବିକ।
ବହୁତ ଖତରନାକ। ହୁଁ।
ସେଇଟା ଆପଣ ତା ନିଜକୁ ଟାଣି ଆଣି ଟେନସନ୍ କରିବାର କିଛି ଆବଶ୍ୟକତା ନାହିଁ।
ଝିଅର ଯେଉଁ ଆପଣ ଦେଖ ଲାଇଫ୍ ଟାଇମ୍ ଯାକେ ତାକୁ ଆମେ ବ୍ଲଡ଼ ନଦେଲେ, ସେ ମାସକୁ 2 ଥର ବ୍ଲଡ଼ ନଦେଲେ ବଞ୍ଚିପାରିବନି। ସେ ଟେନସନ୍ଟା ମୋ ଉପରେ ରହୁଛି ଟିକେ।
କାହିଁ ତାଙ୍କୁ ରହୁନି?
ତାଙ୍କର ରହିଲେ କ'ଣ, ସିଏ ବର୍ତ୍ତମାନ ଗୋଟେ ସାଇଡ଼ିକି ବାହାରକୁ ଚାଲିଗଲେଣି, କଳା ବିକଶିତ କରୁଛନ୍ତି, ତାଙ୍କ ମାଇଣ୍ଡଟା ଟିକେ ଫ୍ରି ରହୁଛି ଆମଠାରୁ।
ଗଲେ ବି କ'ଣ କାମ
କ'ଣ ଆପଣ କ'ଣ କିଛି କରିପାରିବେନି ଏବେ କାମ?
ନାଇଁ, କରୁଛି, କରୁନି ଆଉ ବର୍ତ୍ତମାନ ସେ ଆଷ୍ଟ୍ରୋଲୋଜି କାମ କରିକିରି କିଛି କିଛି ଯେଉଁ ଆମ ଲେଆଉଟ୍ ଫେଆଉଟ୍
କ'ଣ କରୁଛନ୍ତି?
ଆଷ୍ଟ୍ରୋଲୋଜି ନା ଫାଷ୍ଟୋଲୋଜି, କିଛି ପଇସା ପତ୍ର କିଛି ମୂଳରୁ ଆଣୁନାହାନ୍ତି।
କରିକିରି ତାଙ୍କ ଦ୍ୱାରା କିଛି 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 ନାହିଁ, କିଛିର ନିଜର ପୁଣି ଖର୍ଚ୍ଚଟା ଉଠୁନି।
କିଛି ପଇସା ଆଣୁନାହାନ୍ତି?
ଆଣିଲେ ସିଆଡ଼େ ବା ଏଇ ଧର୍ମ କ୍ଷେତ୍ର, ସେ ଜଗନ୍ନାଥଙ୍କ ପାଖରେ ଦୀପ ଜଳା ଏଇଆ।
କୁଆଡ଼େ ଯାଉଛି? ଯେଉଁ ଆଷ୍ଟ୍ରୋଲୋଜି ଦେଖୁଛନ୍ତି, ସେ ଯେଉଁ ପଇସାଟା, ସେ ପଇସାଟା କ'ଣ ପରିବାର ପାଇଁ ହେବନି?
ନାଇଁ ସାର୍, ଧର୍ମ କାମ କରିବେ ନା ଆଉ।
ପରିବାର କ'ଣ ଆଜ୍ଞା, ମୁଁ ଏଇଟା ଭାବେ କ'ଣ ଗୋଟେ ବାହାରୁ ଗୋଟେ ଠାକୁରଙ୍କ ଦିଗରେ କହିକିରି ଆମେ ଲୋକଙ୍କ ଠାରୁ ଯେଉଁ 2 ପଇସାଟା ଆଣୁ, ହଁ ଆଜ୍ଞା, ସେଇଟାକୁ ମୁଁ ଭାବେ କ'ଣ ଯେ ଝିଅଟା ବ୍ଲଡ଼, ମୋ ଦେହ ଖରାପ, ମୁଁ କିଛି ଦାନ ଧର୍ମ କରିଦେଲେ ମୋର ଏ ରୋଗଟା ଭଲ ହେଇଯିବ କି?
ଏପଟେ ଘର ଚଳୁନାହିଁ। ନା ନାଇଁ ନାଇଁ ନାଇଁ, ମୋ ପ୍ଲଟ୍, ନା ନା, ମୋ କଥା ବୁଝନ୍ତୁ। ଆପଣ ଯେଉଁଟା ଭାବୁଛନ୍ତି ସେଇଟା ଭୁଲ ବୋଲି ମୁଁ କହିବିନି, କିନ୍ତୁ ଦେଖନ୍ତୁ ଘର ଚଳୁନି, ଘର ଚଳୁନି ବୋଲି ସ୍ତ୍ରୀ ଯାଉଛନ୍ତି କାମ କରିବା ପାଇଁ, ଆପଣ ଏପଟେ ପଇସା ଆଣିକି ଯଦି ବାଣ୍ଟି ଦେବେ, ବୁଝିପାରିଲେ, ଘରକୁ ନ ଦେଇକି, ତାହେଲେ ତାପରେ କହିବେ ମୋ ଘର ଅସଜଡ଼ା ହେଇଗଲା, ସେଥିପାଇଁ କିଏ ଦାୟୀ ହେବ?
ଆଜ୍ଞା,
ଆଉ କିଏ, ମୁଁ ଦାୟୀ ହେବି ଆଉ।
କଥା ଉଠୁଛି ଯେ ଦାୟୀ କିଏ? ମୁଁ କାମ କରୁଛି ବୋଲି ବାରମ୍ବାର ଜତେ ହେବାଟା ତାଙ୍କୁ ବହୁତ କଷ୍ଟ ହେଇଛି ଆଉ ସେ ବହୁତ ଟେନସନ୍ରେ ଆସିଯାଇଛନ୍ତି।
ଆଜ୍ଞା।
ଆପଣ କାହିଁ ସେମିତି କରୁଥିଲେ?
ନାଇଁ, କରୁଛି କ'ଣ, ଏମିତି ପରିସ୍ଥିତିରେ ତ ମୁଁ ସବୁବେଳେ ଚାପାରେ ରହିଲି। ତାପରେ ପୁଅ ତ ବାଳୁଙ୍ଗା, ତାପରେ ତାଙ୍କୁ ଯେତେବେଳେ ମେଡ଼ିକାଲ।
ପୁଅ ଯେଉଁ ବାଳୁଙ୍ଗା କଥାଟା କହୁଛନ୍ତି, ସେ ବାଳୁଙ୍ଗା ହେବା ପାଇଁ ଦାୟୀ କିଏ?
ଆଜ୍ଞା।
କାହିଁକି ଆପଣ କାହିଁକି ନୁହଁ?
ସବୁବେଳେ ପଇସା ଆଣିକିନି ମୁଁ ପଇସା ମାଗିଲା ବେଳକୁ ଘର ଚଳେଇବାକୁ ଦେବେନି, କିନ୍ତୁ ପୁଅ ମାଗିଲେ ନେଇଯା।
କାହିଁକି ପୁଅ ଏମିତି କରୁଥିଲେ?
ପିଲାଟା ଛୋଟ ପିଲାଟା ଯେତେବେଳେ ମା ନ ରହୁଛି, ତେଣୁ ଝିଅଟା ଦେହ ଖରାପ, ତେଣୁ ଗୋଟାଏ ପୁଅ ଭାବିକି ଟିକେ ଅଧିକା ସ୍ନେହ ଶ୍ରଦ୍ଧା କରିଦିଏ।
ହୁଁ ହୁଁ ଛୋଟ ପିଲା କାନ୍ଦିଲେ ମୋବାଇଲ ଦିଆ ହେଇଯାଉଛି।
15,000 ଟଙ୍କାର ମୋବାଇଲ ଦେଇଛି, 409 ଟଙ୍କା ରିଚାର୍ଜ କରୁଛି ପ୍ରତି ମାସକୁ ମାସ।
ଆପଣ କେତେ ବର୍ଷ ପିଲା ସେ କେବେଠୁ ଦେଲେଣି?
14 ବର୍ଷ
14 ବର୍ଷ ପିଲାକୁ 15,000 ଟଙ୍କାର ମୋବାଇଲ ଦେଇଛନ୍ତି।
ହଁ,
କ'ଣ କରିବା? ସେ ବର୍ତ୍ତମାନ ନବମରେ।
କୋଉ କ୍ଲାସ୍ ପଢୁଛି? ଭଲ ପଢୁଛି?
ନବମ, ସ୍କୁଲ ଯାଉନି।
ହଁ, ଭଲ ଟିକେ ସ୍କୁଲ ଯାଉନି ବୋଲି ତମେ କେମିତି ଜାଣିଛ?
ତାକୁ ଏତେ
ଆଁ
ତମେ ସବୁବେଳେ ବାହାରେ ରହୁଛ।
ଆଗରୁ ସ୍କୁଲ ଯାଉନଥିଲା, ପାଟି କରିବାରେ ଯଦି ମୁଁ ମାରିବି, ଆଗରୁ ଠିକ୍ ଠାକ୍ ଯେତେବେଳେ ମୁଁ ପଠାଉଥିଲି ଯାଉଥିଲା, ଯଦି ମାରିବି ଇଏ କହିବେ ହଁ ମାରୁଛୁ କାଇଁ
ହଁ। ହୁଁ ହୁଁ
ଗେହ୍ଲା କରୁଛୁ।
ଛୁଆଟାକୁ। ମୁଁ କହିଲି ହଁ ଛୁଆଟାକୁ ଅନ୍ତରେ ଭଲ ପାଅ, କିନ୍ତୁ ଉପରେ ଯଦି ତାକୁ ଶାସନ ନ କରିବ ସେ ତ ଆଉ କିଛି ଦିନ ଗଲେ ପିଟିବ ତମକୁ।
ହୁଁ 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 ହୁଁ।
ନା ନାଇଁ ସତ କଥା ନା ନାଇଁ? ନା ହଁ ତୁ ଯା ମୋ ପୁଅ ଠିକ୍ ପୁରା ହେଇଯିବ। ମୁଁ କହିଲି ହଁ ତମେ ଯେମିତି ସତ୍ୟ ପୁରୁଷ ହେଇଛ ସେ ସେମିତି ସତ୍ୟ ପୁରୁଷ ହେଇକିନି ବାହାରିବ।
ସାର୍ କ'ଣ କହିବେ?
ସିଚୁଏସନ୍ ଏମିତି ହେଇଯାଇଛି, ଇଏ ଯେଉଁ ବାହାରକୁ ମୋର ଯାହା ଷ୍ଟଡି, ମାନେ without aiming at somebody else, ୟାଙ୍କୁ କି ତାଙ୍କୁ ମୁଁ କହିବାର ଉଦ୍ଦେଶ୍ୟ କିଛି ନାହିଁ।
ଆଜ୍ଞା ଆଜ୍ଞା। ହୁଁ
ଏତିକି ହେଉଛି କଥା, ଇଏ ଟିକେ ୟାଙ୍କର ଗୋଟେ ଆର୍ଟିଷ୍ଟିକ୍ ଭ୍ୟୁ ଅଛି, ଡ୍ୟାନ୍ସ ଫ୍ୟାନ୍ସ କରିକି କିଛି ରୋଜଗାର ବି କରୁଛନ୍ତି।
ହୁଁ ହୁଁ
ୟାଙ୍କର ସେଥିରେ କିଛି ଭିତରେ କ'ଣ ଥାଇପାରେ, କିନ୍ତୁ ସେମିତି କିଛି କହିକିରି ଅବଜେକ୍ସନେବୁଲ୍ ଜିନିଷ ୟାଙ୍କ ପାଟିରୁ କିଛି ବାହାରିବ ବୋଲି ଏ କଥା ମୁଁ ଭାବୁନି, ବାହାରୁ ବି ନାହିଁ।
ହୁଁ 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 ହୁଁ
ତେବେ ପିଲା ଯୋଡ଼ିକ ଆସିକି ଯେତେବେଳେ ପଢ଼ାପଢ଼ି କଲେଣି, ଦୁଇ ଜଣ ଯାକଙ୍କର ଆଟିଚ୍ୟୁଡ଼୍ ଆଣ୍ଡ ଏମ୍ ହେବା ଦରକାର ନା ଦୁଇଟି ଯାକ ପିଲା କେମିତି ବଢ଼ିକିରି ତାଙ୍କର ଭବିଷ୍ୟତ କରିବା।
ହୁଁ
ଆମ ଦୁଇ ଜଣଙ୍କର ଏଇ କଥାଟା ଏମ୍ ହେବା ଉଚିତ, ତମର ଆଉ ୟାଙ୍କର।
ହୁଁ
ଏ କଥା ଯଦି ନ ହେବ, ତୁମର ଯାହା ତ ଡିସ୍ପ୍ୟୁଟ୍ ଟିକେ ଏବେ ମନ ଭିତରେ ହେଲାଣି, ସେ ପିଲାମାନେ ବି ଖରାପ ହେଇଯିବେ।
ହୁଁ ହୁଁ।
ଯଦି ପିଲାମାନେ ତାଙ୍କର କ୍ୟାରିୟର ଖରାପ ହେଇଗଲେ ଫ୍ରମ୍ the beginning, ମୂଳରୁ ଆରମ୍ଭ ହେଇଗଲା ତାଙ୍କ ଖରାପ କରିଗଲ, ତାହେଲେ ତୁମେ ତୁମକୁ ପରେ ଭାବିଲେ ବି ତାଙ୍କ ବିଷୟରେ ତୁମର ସଜାଡ଼ି ପାରିବନି ଆଉ।
ସିଏ ସବୁବେଳେ ସେ ଛୁଆଟା ମୋତେ ଶୋଧିଲାଣି, ସେ ଛୁଆଟା ମୋତେ ଶୋଧିଲାଣି
କ'ଣ କଲେ, କ'ଣ ପାଇଁ ସେ ତୁମକୁ କହୁଛି?
ଏ ବାପା ମୁହଁ ବଡ଼ା ଦେଇକିନି।
ପୁଅ ଗାଳି କରୁଛି ମାଆଙ୍କୁ?
ଆଜ୍ଞା। ସେ ନାଇଁ, ସେ ଯେଉଁ ଜିନିଷଟା ହେଉଛି କ'ଣ, ମୋ ଆଡ଼ୁ ଆକ୍ଚୁଆଲି ଭୁଲ ରହୁଛି କ'ଣ, ସେ ଯେତେବେଳେ ଯାହାଟା କହୁଛି ମୁଁ ତାକୁ ଫିଲ୍ କରିଦେଉଛି, ଫିଲ୍ କରିଦେଉଛି।
ଇଏ ମୋତେ ଯଦି ଶୋଧିବେ, ପୁଅ ତାଙ୍କଠାରୁ ଶୁଣିକିନି ମୋତେ ଶୋଧିବେ ନା ନାଇଁ? ନା ମାମୁଁ,
ତେଣୁ ସିଏ ଯେତେବେଳେ ଇଏ ଯାହାଟା କହୁଛି, ଆଜି ଭାତ ଡାଲିଟା ତୁ ଖାଇଦେ, କାହିଁ ଭାତ ତ ରନ୍ଧା ହେଇ ଶାଗ ରନ୍ଧା ହେଇଛି, ତୁ କାହିଁ ଖାଇବୁନୁ? କିନ୍ତୁ ମୁଁ ଆଇଲା ବେଳକୁ ସେ ଗେହ୍ଲେଇ କହୁଛି, ନାଇଁ ବାପା ଏଇଟା ରାନ୍ଧିଛି ମମି, ଏଇଟା ମୁଁ ଖାଇବିନି, ସେଇଟା ଖାଇବିନି। ମୁଁ କହିଲି କ'ଣ ଖାଇବୁ କହୁନୁ?
ସେ ଯାହା କହିବ ସିଏ ଇଏ କିଣିକିନି ଆଣିକିନି ଦେବେ।
ସେ ଯାହା କହିବ ମୁଁ ସେଇଟାକୁ ନେଇ ଦେଇଦେବି। ତାର ଚିକେନ୍ କହିଲେ ଚିକେନ୍ ଦେବି, ଫାଷ୍ଟଫୁଡ଼୍ କହିଲେ ଫାଷ୍ଟଫୁଡ଼୍ ଦେବି।
ତାପରେ କିଛି ଦିନ ସାର୍ ଗଲେ,
ସେଥିପାଇଁ ମୋ ପଇସାଟା ବେଶୀ ତା ପିଛରେ ଖର୍ଚ୍ଚ ହେଇଯାଏ, କିଛି ଦାନ ଧର୍ମରେ ଯାଏ, ପୁଅ ପିଛରେ ବି ପିତାର୍ଥ ଚାଲିଯାଏ।
ସାରେ
ତା କତିକି ପଇସା ମୁଁ
କିଛି
ନାଇଁ ନାଇଁ, ଛୁଆଙ୍କ ପଛରେ ଆପଣ ପଇସା ଖର୍ଚ୍ଚ କଲେ, କେତେ ପଇସା ଆପଣ ସେମିତି ନିଜ ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି?
ଦେଇପାରେନି। ଆଜ୍ଞା ଆଜ୍ଞା। ନାଇଁ, ମୁଁ ଦେଇନି କେବେ ନା।
ମୋବାଇଲ ଦେଇଛନ୍ତି ସ୍ତ୍ରୀଙ୍କୁ?
ନାଇଁ
ଛୁଆଙ୍କ ମାଆଙ୍କ କଥା ବୁଝିବେ, ଖାଲି ଛୁଆଙ୍କ କଥା ବୁଝିବେ?
ଆପଣ ତାଙ୍କୁ ଯଦି ଯାହା ରୋଜଗାର କରୁଛନ୍ତି ତାଙ୍କୁ ଧରେଇଲେ ସିଏ କ'ଣ କରିଥାନ୍ତେ କି? ସିଏ ତ ସେଇ ପୁଅ ଛୁଆଙ୍କୁ ଖାଇବାକୁ ଦେଇଥାନ୍ତେ, ସେ ଝିଅର ଟ୍ରିଟମେଣ୍ଟ କରିଥାନ୍ତେ ନା, ସିଏ ଆଉ କ'ଣ କରନ୍ତେ କି?
ହଁ, ସେ ଯେତିକି ପଇସା କହିଲେଣି ସେ ଯାଇନଥାନ୍ତେ, ମାନେ ମୁଁ ନାଚ ପ୍ରତି ମୋର କୌଣସି ପ୍ରକାର ଆମେ ଇଏ କଥା ନାହିଁ, ସେ କାମ କରିବା ପାଇଁ ଯାଇନଥାନ୍ତେ। ଯଦି ଆପଣ ଯାହା ରୋଜଗାର କଲେ ଆଣି ତାଙ୍କୁ ଦେଇଥାନ୍ତେ, ସେ ସୁନ୍ଦର ଭାବରେ ଘର ଚଳିଥାନ୍ତେ।
ଆଜ୍ଞା।
ଆପଣ ପୁଅ ପ୍ରେମରେ ଅନ୍ଧ ହେଇଯାଇଛନ୍ତି, ସେ ଟିକେ ବାସ୍ତବବାଦୀ, ଏହା ହେଉଛି କଥା।
ହୁଣ୍ଡା ରୋଲ୍ କରୁଛନ୍ତି ଆଜ୍ଞା।
ହଁ ହଁ।
କିନ୍ତୁ 17 ବର୍ଷ ଯେତେବେଳେ ସଂସାର ଆମେ ଗଠନ କରିଦେଲେ,
ଆଜ୍ଞା
ହୁଁ
ଦୁଇଟା ପୁଅ ଝିଅର ପିତା ତୁମେ, ମା ହାତକୁ ସେଇ ପଇସାଟା ମା ହାତକୁ ଦେଉନାହାନ୍ତି କି ନା ଏ ପୁଅକୁ ଏତିକି ପଇସା ଦେ, ତା ମା ବିବେକରେ ସେ ଦେବ।
ହୁଁ
ଘର ଚଳଉଛ ତୁମେ, ତୁମେ ବାଇରେ ରୋଜଗାର କରୁଛ, ତେଣୁ ସିଏ ଘର ଚଳୁଛନ୍ତି।
ନାଇଁ ନାଇଁ ସିଏ ଦେବେ କାହିଁ?
ଯେତେ ଆଡ଼ୁ ଅଳିଆ ଆସିଯାଉଛି ଏଠି, ଇଏ ଖଡ଼ିକିକି ସଫା କରିବା ଲୋକ ଇଏ, ଘର ଲକ୍ଷ୍ମୀ ଇଏ।
ନାଇଁ ମାମୁଁ, ସିଏ ପୁରା ଲକ୍ଷ୍ମୀ ତ ନୁହଁ, ଆମେ ହତଲକ୍ଷ୍ମୀ।
ତୁମେ ଦୁନିଆଟାକୁ ଭାବୁଛ ମୋତେ ଭଲ ପାଆନ୍ତୁ, ମୋ ସ୍ତ୍ରୀ କେହି ନ ଦେଖନ୍ତୁ, କେହି ଭଲ ନ ପାଆନ୍ତୁ, ତାଙ୍କର ବି ଗୋଟେ ଜୀବନ ଅଛି। ତୁମେ ଏଠି ମାଆକୁ ତ ପୁଅକୁ ସେପାରେଟ୍ କରିଦେଲଣି, କଥା ବୁଝୁଛନ୍ତି ନା?
ହୁଁ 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 ହୁଁ।
କିଛି ଦିନ ପରେ ସେ ଗାଳି ଦେଉଛନ୍ତି, ମାରିବ ତାକୁ।
ଆପଣଙ୍କ ଭିତରେ ବୁଦ୍ଧିଆ କିଏ ଭାବୁଛନ୍ତି? ବେଶୀ ବୁଦ୍ଧି କାହାର?
ବୁଦ୍ଧି ତାର।
ଆଉ ଯାହାଙ୍କର ବୁଦ୍ଧି ତାଙ୍କୁ କେମିତି ପଇସା ଦେଲେନି ଆପଣ ଘର ଚଳାଇବା ପାଇଁ?
ସେ ମୋ ସାଙ୍ଗ 15 ବର୍ଷ ହେଲା ପୁଣି ଚଳଉଥିଲା କେମିତି?
ଆଜ୍ଞା, ତୁମେ ଜାଣିଥିବ ତୁମ ସାଙ୍ଗ କ'ଣ ସାଙ୍ଗ ତୁମେ, ଆପଣ ଜାଣିନାହାନ୍ତି ତୁମ ସାଙ୍ଗ କଥା, କାହିଁକିନା ସିଏ ନିଜେ
15 ବର୍ଷ ହେଲା ଚଳଉଥିଲା କେମିତି? ତମେ ଜାଣିଥିବନି ତମ ଭାଣିଜୀ କ'ଣ କରୁଥିବେ। ହଁ, ମୁଁ ନ ଜାଣିଥିଲେ କହିଥାନ୍ତି କେମିତି?
ମୁଁ ସବୁବେଳେ ତାଙ୍କ ପାଖରେ ରହିଲି, ମୁଁ ଜାଣିପାରିଲିନି, ତମେ ସବୁ ଜାଣିପାରିଲ।
ବୁଝିପାରିଲ ନା? ତୁମେ କ'ଣ ସାଙ୍ଗ ପଚାର, ତୁମେ ଚା କପେ ଖାଇଲେ ସାଙ୍ଗ।
ସାଙ୍ଗ ଚା ପକା ହେଲେ ଯେ 15 ବର୍ଷ ହେଲା ସେଇ ସାଙ୍ଗ ମୋର ଚଳଉଥିଲା ନା, ତା ସ୍ତ୍ରୀ, ତା ଛୁଆ, ତା ପିଲା ସବୁ ସମସ୍ତଙ୍କୁ ଚଳଉଥିଲା ନା।
ଆରେ ଥିଲା ଥିଲା, ଆରେ କିଏ ଚଳଉଥିଲା ସିଏ ଜାଣିଛନ୍ତି ନା, ଆଉ ଚଳଉଥିଲା କି କି କଷ୍ଟର ଇଏ ଘରର ମର୍ଯ୍ୟାଦା ରଖିବା ପାଇଁ ସିଏ କଷ୍ଟ କରିକି ରହିଯାଆନ୍ତି।
ତା ସ୍ୱାମୀ ଏ ବର୍ଷେ ହେଲା ସେମାନେ ବାହାରକୁ ବାହାରିଲେ।
ହଁ
ହଁ,
ଆଉ ଇଏ ଯଦି ସେ ମାନୁଛନ୍ତି କ'ଣ, ସାର୍ଙ୍କ କଥା ମାନିଲେ କ'ଣ, ମୁଁ ଦାନ ଧର୍ମ ସୁଦାମା ତୁମେ ହେଇଗଲ।
ହଁ
ଦାନ ଧର୍ମ ଦେଲା ପରେ ତାଙ୍କ
ହଁ,
ପ୍ରବଳ ନା
ପିଲା ଛୁଆ ଚଳଉଥିଲା ନା ଆଉ।
ତୁମେ ସୁଦାମା ହେଇଗଲ, ମୋ ଘର ଅନ୍ଧାର,
ସୁଦାମା।
ଦାନ ଧ୍ୟାନ ଦେଲା ପରେ ତାଙ୍କ ପିଲା ଛୁଆକୁ ଚଳଉଥିଲା ନା ଆଉ।
କିନ୍ତୁ ତୁମେ ହେଉଛି ନା ପିଲା ଛୁଆ ଚଳୁଛ, ସେ କି କଷ୍ଟରେ ସେ ଯେଉଁଟା ଇଚ୍ଛା କରୁଥିବେ ଖାଇପାରୁଛନ୍ତି। ମୋ ସ୍ୱାମୀ ଥାଇ ସେତେ ନଥାଇ ସେତେ,
ଏ 15 ବର୍ଷ କାଳ କୋଉଠି ଥିଲେ?
ହଁ ବା, ଯାହା କହିଛ ମାମୁଁ।
ସିଏ କ'ଣ ଦୁଃଖ ଜାଣିବ, କ'ଣ ସେ ଦୁଃଖ ଜାଣିବେ?
ଆଉ କ'ଣ ସେଇ ସବୁ ଜାଣିଛନ୍ତି?
କିଛି କିଛି ଜାଣୁନାହାନ୍ତି।
ଏ କରିତେ ବୟସ ଏଜରେ ବାହା କରାଇଛ, ତୁମ ବାପା ମା ଭୁଲ କରିଛନ୍ତି।
ତମ ଝିଅର କିଛି ମେଣ୍ଟାଲ ଦୋଷ ଥିଲା ବୋଲି, ତମ
ତାପରେ ସେତିକି ଶୁଣ ଶୁଣ,
ହଁ, ମୋର କଣ ଦୋଷ ଥିଲା?
ଝିଅର ମେଣ୍ଟାଲ ଦୋଷ ଥିଲା ବୋଲି ସେ ବାହାର
ସିଏ
ମୋର କଣ ଦୋଷ ଥିଲା?
କରିଛନ୍ତି।
ଆପଣ ରୁହନ୍ତୁ ପ୍ରଭାତ ବାବୁ, ଆପଣ ବାହାଘର ବେଳେ ଥିଲେ,
କ'ଣ ମୋ ଝିଅ
ହଁ ଆଜ୍ଞା,
ପ୍ରସ୍ତାବ ପଡ଼ିଲା ବେଳେ ଥିଲେ, ତାଙ୍କ ମା ବାପା କହିଲେ ଯେ ଆମ ଝିଅର
ନା ନା, ଆଉ ଗୋଟେ କଥା,
ହଁ।
ହଁ
ସିଏ ବାହାଘରଟା ସେଇ କରିଛନ୍ତି।
ଆଚ୍ଛା,
ଚୋରର ମାଉସୀ, ଚୋରର ମଉସା, ସିଏ
ତାଙ୍କର ଯଦି ତାଙ୍କର କିଛି ଡିଷ୍ଟର୍ବ ନଥାନ୍ତା, ସେ ଏତେ ବୟସରେ କେମିତି ବାହାର କରୁଥିଲେ ତାଙ୍କ ବାପା ମା? କି ଦେଇନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ବା ବୟସ ଲୁଚେଇଥିଲେ, 10 ବର୍ଷ ଗ୍ୟାପ୍ ତ ବଡ଼ କଥା ନୁହେଁ।
18 ବର୍ଷ।
ନାଇଁ ନାଇଁ, ସେମାନେ ଲୁଚେଇକି 10 ବର୍ଷ
ୱାନ୍ସ ବାର ମୋ
ହଁ,
କହିଥିଲେ, 10 ବର୍ଷ ଗ୍ୟାପ୍ କିଛି ବଡ଼ କଥା ନୁହେଁ।
ଭାଣିଜୀ ଅଶାନ୍ତି ଅଛି ଫାଷ୍ଟରୁ, ତେବେ କି ମେକଅପ୍ କରି
ସେମାନେ ବାହାଘର କରିଛନ୍ତି, ପରେ ଜାଣିଲେ 18
ନା
ଚାଲିଥିଲା,
ବର୍ଷ।
ନାଇଁ
ତେବେ କି ତୁମେ କଥାବାର୍ତ୍ତା ତାଙ୍କୁ ବେଲାଇନ କରିଛ।
ତା ଦେହରେ ବାହାଘର ମଧ୍ୟସ୍ଥି ହେଇକିନି
ନା ନା,
ନା ନା, ତୁମେ
କିଛି ଟଙ୍କା ଗଛ
ସେଇଟା ଭୁଲ କଥା।
କ'ଣ ଜାଣିବ ସଂସାର ବିଷୟରେ, କ'ଣ ଜାଣିଛ?
ଖାଇଛନ୍ତି, ସେଇଥିପାଇଁ କହୁଛନ୍ତି। ଆଉ
ତାଙ୍କ ଝିଅର କିଛି ମେଣ୍ଟାଲ ଦୋଷ ଥିଲା ସେମାନେ।
ହଁ, ମେଣ୍ଟାଲ
ନା ନା ନାଇଁ ନାଇଁ, ରୁହନ୍ତୁ ରୁହନ୍ତୁ
ଆଉ ତୁମେ କିଛି
ଦୋଷ,
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ନାଞ୍ଚ
ମୁଁ ତ
ସାର୍।
ନାହିଁ କି ତୁମ ସାଙ୍ଗ କତରୁ ଲୁଚେଇଛ ଏକଥା, ଗୋଟେ ଝିଅର ଜୀବନ ନଷ୍ଟ କରିଛ।
ପାଗଳଖାନାରେ ଥାନ୍ତି। ହଁ,
ନା ନାଇଁ, ମୁଣ୍ଡ ନା ନାଇଁ, ମୁଣ୍ଡ ଦୋଷ ବୋଲି ଆପଣ ଡକ୍ଟର ଲେଖିକି ଦେଇଛନ୍ତି।
ନା ନା ଆଜ୍ଞା, ନା ନା, ସେମିତି କିଛି ଲେଖି ଦେଇନି।
ଆଉ ତୁମେ ଯଦି ଜାଣିଛ ତୁମେ କହିଲନି,
ଆଉ କ'ଣ ଆପଣ କେମିତି ଭାବିଲେ ମୁଣ୍ଡ ଦୋଷ ବୋଲି?
ସିଏ 18 ବର୍ଷ, ଆମର ଯଦି ବୟସ ଅଧିକ ଅଛି, ସେମାନେ ବାପା ମା ଦେଲେ କେମିତି?
ସବୁ ନାଟର ସାର୍ ଖଳନାୟକ ସିଏ,
ନା ନା ନା, ଆପଣ କହିଲେ ମୁଣ୍ଡ ଦୋଷ, ଆପଣ ମୋତେ କୁହନ୍ତୁ କେମିତି ମୁଣ୍ଡ ଦୋଷ?
ବସିକିନି ମାମଲତି କରୁଛନ୍ତି ଆଜ୍ଞା।
ବସନ୍ତୁ ବସନ୍ତୁ, ମୁଣ୍ଡ ଦୋଷ କେମିତି?
ତୁମ ସାଙ୍ଗ ଭଲ କରିଦେଲେ ଶୁଣି
ଆପଣ ଗୋଟେ ସାଙ୍ଗ ହେଇକି ପ୍ରଭାତ ବାବୁ ଯେଉଁ ମୁଣ୍ଡ ଦୋଷ କଥା କହିଲେ, କାର୍ଯ୍ୟକ୍ରମ ଆରମ୍ଭରୁ ସେ କଥାଟା କହିଲେ ମୁଣ୍ଡ ଦୋଷ, ତାଙ୍କ ମୁଣ୍ଡରେ କଥାଟା ଏଇ କଥାଟା ପୁରେଇଛନ୍ତି ଆପଣ।
ଆମେ କାହିଁ?
ଭାଇରସ ପୁରେଇକିନି ମୁଣ୍ଡଟାକୁ ଖରାପ କରୁଛନ୍ତି।
ଆଉ କ'ଣ ଆପଣ ଏଇ ସାମ୍ନାରେ କହୁଛନ୍ତି ମୁଣ୍ଡ ଦୋଷ ବୋଲି?
ନା ନା,
ଆଣ୍ଠୁ ଗଣ୍ଠି ହେଲା, ତାଙ୍କୁ ମେଡ଼ିକାଲ ନେଇକିନି ଗଲି, ଟେଷ୍ଟ କରେଇଲି, ଯୋଉ ସୋଦା ଶୋଧିଛନ୍ତି, ପଚାରିଲ ତାଙ୍କୁ, ତମେ ଥିଲ ସେତେବେଳେ
ମୁଁ ଟିକେ ଆଜ୍ଞା ଯେଉଁ ସି ଇଞ୍ଚ ରକ୍ତ ଫକ୍ତ ଦେଖିପାରେ ନା,
ସେତେବେଳେ
ନା?
ମୁଁ କହିଲି ଯେ ଭଗବାନଙ୍କୁ ବିଶ୍ୱାସ କର ଭଲ ହେଇଯିବ।
କିଛି ତ କରିପାରନି, ଆଉ କ'ଣ କରୁଛ କି?
ସେ ଡାକ୍ତରଖାନାକୁ ନେଇ ଏଡ଼େ ଏଡ଼େ ଛୁଞ୍ଚି ପୁରେ ଏତେ ଏତେ ବ୍ଲଡ଼ ଟାଣି ନେଇଗଲେ ଯେତେବେଳେ, ମୁଁ କହିଲି ମୋର କ'ଣ ଏ ମାରିଦେବା ପାଇଁ କରୁଛି ଏ।
ହଁ, ବ୍ଲଡ଼ ନେଇଗଲା
ଟେଷ୍ଟ କରିବାକୁ ନେଇଥିବେ ସେ।
ହଁ, ମୁଁ ଭାବିଲି ବୋଧେ ବ୍ଲଡ଼ ନେଇଗଲା ମୋତେ ମାରିଦେବ ବୋଲି।
ସାର୍, ଯୋଉ କଥା ଯେ କାନରୁ ପୋକ ଗଳି ପଡ଼ିବ।
ସେତେବେଳେ ମୁଁ
ଶୁଣନ୍ତୁ, ଆପଣ ପ୍ରଭାତ ବାବୁ କୁହନ୍ତୁ, ଏବେ ଆପଣ ସାଙ୍ଗ କଥା କୁହନ୍ତୁ।
ତାପରେ ମୁଁ ତାକୁ ଖରାପ କିରି କହିଲି।
ତାଙ୍କର ବ୍ଲଡ ଟେଷ୍ଟ ହେଲେ ତାଙ୍କୁ ଲାଗୁଛି ଯେ ମୋତେ ଏଇ ମାରିଦେବାକୁ ଆଣିଛନ୍ତି ହସ୍ପିଟାଲ, ତ ଏବେ କାହାର ଦୋଷ?
ସେୟା
18 19ଟା ଖଣ୍ଡେ ଟେଷ୍ଟ କଲେ।
କହିଲେ ମତେ ମାରିଦେଇକିନି ଆଉ ଗୋଟେ ଟୋକାକୁ ଦେଖି ନମ୍ବା ଚଉଡ଼ା ବାଲା ଦେଖିକିନି ପଳେଇବୁ। ଆଉ
ଏଇଠି
ଏ ୱାର୍ଡ ବି କହିଛି ଏଇଟା ପିଲା ପରେ
ଏଇଟା ଆଉ ଆମେ କହିପାରିବୁନା ତାଙ୍କ ସ୍ୱାମୀ ସ୍ତ୍ରୀ ଘଟଣା।
କହୁନ, ଏଇଟା ଚୈତନ୍ୟ ଭଳିଆ କାହିଁ କହୁଛ ବା?
ଯଦି ସେଟା କହିପାରିବେନି ତାହେଲେ କାହିଁ ମୁଣ୍ଡ ଦୋଷ କଥା କହୁଛନ୍ତି ଆପଣ?
ନାଇଁ ନାଇଁ, ସେ ଯେତେ ବାହାରକୁ ଗୋଟେ ବର୍ଷ ହେଲା, 15 ବର୍ଷ, ଦୀର୍ଘ 15
ଆମର ତ ବସ ଧର୍ମ। ଓହୋ,
ଗୋଟେ ମିଛର ଆଧାରରେ ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ ହେଲା, ମିଛର ଆଧାରରେ, ସେଇଟା ହେଉଛି ମୁଖ୍ୟ ସମସ୍ୟା। ତାପରେ ଆହୁରି ବଡ଼ କଥା, ତାଙ୍କ ସ୍ୱାମୀ ଜାଣିଛନ୍ତି ମୋଠୁ ସେ 18 ବର୍ଷ ସାନ, ସେଇ କଥାଟାକୁ ମଧ୍ୟ ସେ ଲୁଚେଇଛନ୍ତି। ସେଇ କଥାଟାକୁ ଆମର ସାଙ୍ଗକୁ କହିଛନ୍ତି କେବେ? ଆପଣ ବା କାର୍ଡ଼ ପଦାରେ ଆପଣ ନିଜେ ଲୁଚେଇଛନ୍ତି।
ବାପା ମା ସେତେବେଳେ କରିଦେଇଥିଲେ।
ଆଚ୍ଛା,
ଫେର ବାପା ମା କରୁଛ, ତୁମେ ବା ଥିଲ ମ୍ୟାନ୍।
ପୁଣି ମେନ୍ ତ ତମେ ଲୋକ।
ଆରେ ମୁଁ ଥିଲେ ଆମ ଗାର୍ଡ଼ିଆନ ଅଛନ୍ତି ନା ନାହାନ୍ତି?
ଏଇଠି ବାପା ମା ନାହାନ୍ତି, ଏଇଠି ଆପଣ ଅଛନ୍ତି। ଆପଣ ବା ସେଇ କଥାଟାକୁ ଜଷ୍ଟିଫାଇ କରୁଛନ୍ତି ଯେ ଠିକ୍ ନିଷ୍ପତ୍ତି ନିଆଯାଇଥିଲା 18 ବର୍ଷ ଡିଫରେନ୍ସ। ଯଦି 18 ବର୍ଷ ଠିକ୍ ନିଷ୍ପତ୍ତି ନିଆଯାଇଥିଲା, ତାହେଲେ ଆଜି ଆମେ ଏଠି କାହିଁକି ଏଠି ବସିଛେ? କାହିଁକି ଏସବୁ ପରସ୍ପର ଯେଉଁ ଅଲଗା ହେଇକି ଅଛନ୍ତି? ଯଦି ଆପଣ ବୟସର ବ୍ୟବଧାନ ବିଷୟରେ ଜାଣିନାହାନ୍ତି, ପ୍ରଥମରୁ ଜୋର କରି କେମିତି କହିଲେ ଯେ ତାଙ୍କର କିଛି ମୁଣ୍ଡ ଦୋଷ ଥିବ ନା, ନହେଲେ କାହିଁକି ଝିଅକୁ ବାହାଘର କଲେ ଏତେ ବୟସର ଲୋକ ସହିତ?
ହେଲେ ମୁଁ ଯାହା ଦେଖୁଛି, ମୋ ସାଙ୍ଗ ଆସିଲେ, ମୋ ସାଙ୍ଗସାଥିର ତାଙ୍କ ସ୍ତ୍ରୀ ବାହାର ଯିବା ପାଇଁ ବାହାରନ୍ତିନି।
ଆପଣ ସେଇ ଜାଗାରେ କ'ଣ କଲେ? ସାଙ୍ଗକୁ କ'ଣ ବୁଝେଇଲେ?
ସାଙ୍ଗକୁ କହେ ଯେ କ'ଣ ପାଇଁ
ତାଙ୍କ ମୁଣ୍ଡ ଦୋଷ ଥିବ ନା ଆଉ, ତ କାହିଁ ବାହାର କରେଇଲେ? ନିଶ୍ଚୟ ଦୋଷ ଥିବ ନା ଆଉ, ଯେମିତି ଏଇଠି ମଞ୍ଚରେ କହିଲେ।
ହଁ,
ଆଉ ଆପଣ ସାଙ୍ଗ ହେଇକି ସାଙ୍ଗର କର୍ତ୍ତବ୍ୟ କଲେ ନାହିଁ, ଦୁଃଖର ବିଷୟ। କିନ୍ତୁ ଏପଟେ ବୁଝେଇଲେ ନାହିଁ, କିନ୍ତୁ ଏପଟେ ଟିକେ ନିଆଁରେ ଘିଅ ପକେଇଦେଲେ, କହିଲେ ତାର ଦୋଷ ଥିବ ନା, କ'ଣ ସେ ଏମିତି କହୁଛନ୍ତି, ବଡ଼ ବୟସର ଲୋକ, ଆଉ ତାଙ୍କର ଦୋଷ ଥିଲା ସେ ବାହାରିଲେ ନା ଆଉ।
ରଞ୍ଜନ ଅବିକା ନେବାକୁ ଚାହୁଁଛନ୍ତି ତାଙ୍କ ସ୍ତ୍ରୀକୁ, କାରଣ ସେ ବର୍ଷ ହେଲାଣି ସିଏ ପୁଅ ପାଇଁ ବି ହଇରାଣ ହେଉଛନ୍ତି, ଝିଅ ପାଇଁ ବି ହଇରାଣ ହେଉଛନ୍ତି।
ହୁଁ ହୁଁ ହୁଁ
ତେଣୁକରି ସିଏ ଚାହୁଁଛନ୍ତି କି ମୋ ସ୍ତ୍ରୀ ଆସୁ, କି ଯେହେତୁ ତାଙ୍କର ଏବେ ରୋଜଗାର ବହୁତ କମ୍, ତ ସିଏ ହଁ ମୁଁ ମେଣ୍ଟେନ୍ କରିବି, କିନ୍ତୁ ସିଏ ବି ତାର ପ୍ରୋଗ୍ରାମ୍ ଯେଉଁ କରୁଛି କରୁ, ସିଏ ବି ତାକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ସେ କରୁ ବୋଲି।
ହୁଁ ହୁଁ
କିନ୍ତୁ ମୁଁ ସିଏ କହିବା କଥା, ମୁଁ ଯଦି ଆସିବି, ମୁଁ ଡାକିବି, ସିଏ ଯେହେତୁ ପଇସା ପାଇ ଦେଖିଲାଣି, ସିଏ ଆଉ ରାଜି ହେବ ନ ରାଜି ହେବ ନା, ମୁଁ ଯିବି କି ନ ଯିବି।
ହୁଁ ହୁଁ ହୁଁ
ତେଣୁକରି ମୁଁ ଯେହେତୁ ହାତ ଧରିକି ବାହା ହେଇକି ମୋ ବୟସ ହେଲାଣି, ଛୁଆ ବଡ଼ ହେଉଛନ୍ତି, ଛୁଆଙ୍କ ଭବିଷ୍ୟତକୁ ନେଇ ମୋ ସ୍ତ୍ରୀ ମୋ ପାଖକୁ ଫେରି ଆସୁ।
ହୁଁ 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 ହୁଁ। ଆପଣ ଯେଉଁ ମେଲୋଡ଼ି ନାଚନ୍ତି, ଆଧୁନିକ ଗୀତ ନା କ୍ଲାସିକ୍?
ଆଧୁନିକ ସବୁ ଆଜ୍ଞା।
ସବୁ ପାଖାପାଖି କେତେ ରୋଜଗାର ହେଇଯାଏ ମାସକୁ?
ସେମିତି ତ ନାହିଁ, ଚାରି ପାଞ୍ଚଟା।
ନା ଏବେ ତ ସିଜନ୍ ନା, ମେଲୋଡ଼ି ସିଜନ୍ ବର୍ତ୍ତମାନ କେତେ?
ହଁ, ସିଜନ୍ ବେଳେ ସେଇ 20,000 25,000।
20-25 ହଜାର ହେଇଯାଏ। ଆଚ୍ଛା, ଆପଣ ଯେଉଁ ରୋଜଗାର କରିକି ଆଣିଲେ, ସ୍ୱାମୀ କିଛି ଦେଇଛନ୍ତି?
ଆଜ୍ଞା। ହଁ, ମୁଁ ଦେଇଛି।
କ'ଣ ଦେଇଛନ୍ତି?
ମୁଁ ଯେତେବେଳେ ପଇସା ପଠେଇବି, ମେସିନ୍ ଗୋଟାଏ କିଣିଥିଲି, ମୁଁ କହିଲି ଘରେ ଯେତେବେଳେ ଟାଇମ୍ ହେବ, ମୁଁ ତ ସିଲେଇ ଏତେ ଜାଣିନି, ଖାଲି ସାଧା ସିଲେଇ ଜାଣିଛି।
ହୁଁ ହୁଁ ହୁଁ
ମୁଁ କହିଲି ସେଇଟାକୁ ହେଲେ ସିଲେଇ କରିକିନି ଯାଇ 2 ପଇସା ଇନକମ୍ କରିବି। ତାକୁ କ'ଣ କଲେ, ଗୋଟାଏ ଲୋକଟାକୁ ସେମିତି ଦେଇ ଦେଇଛନ୍ତି। ମୁଁ ପ୍ରୋଗ୍ରାମ୍ ଯାଇଛି।
ମାନେ ଦାନ ଧର୍ମ ପାଇଁ।
ହଁ, ନାଇଁ, ଦାନ ଧର୍ମ ତାଙ୍କୁ ପଚାରୁନାହାନ୍ତି।
କ'ଣ ଦେଇଦେଲେ ସିଲେଇ ମେସିନ୍ କାହିଁକି?
ଗୋଟେ ଘରେ କାହିଁ ମେସିନ୍ ଲୋକ ରହିଛି, ଆଉ ଜଣେ ଗରିବ ଲୋକଟା କହିଲା, ମୁଁ କହିଲି ନେଇଯାଉନା, ଆମ ଘରେ ଥୁଆ ହେଇଛି।
ଶୁଣନ୍ତୁ, ବେସିକାଲି ଗୋଟେ କଥା ହେଉଛି, ମୁଁ କହୁଛି ଆପଣ ଭଲ ଲୋକ ବହୁତ, ସେ ବି ଭଲ।
ଆଜ୍ଞା ଆଜ୍ଞା।
କଥା ହେଉଛି କ'ଣ କହିଲେ, ଫୋକସ୍ ହେଲା ପିଲା। ତମେ ନିଜେ କହୁଛ ଗୋଟିଏ ବୋଲି ଛୁଆ ବାଳୁଙ୍ଗା ହେବାକୁ ବସିଲାଣି, ଆଜି ମୁହଁରେ ଉତ୍ତର ଦେଉଛି, କାଲି ସକାଳେ ବାପା ମାଆଙ୍କର ଡିଫରେନ୍ସ ଦେଖିକି ସିଏ ବାପା ଇଏ କରୁଛନ୍ତି, ତେଣୁ ଏସବୁ ଜିନିଷ ଘଟିବ।
ହଁ
ଆଉ ସିଏ ବି ଦେଖ, ସିଏ ଭଲ ଲୋକ, ତାଙ୍କର ଭଲ ଲୋକ, ପିଲାକୁ ଭଲ ପାଉଛନ୍ତି, ତାଙ୍କର ଧର୍ମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ସେଇଟା ପ୍ରାକ୍ଟିକାଲ, ଯାହା ସମୟ ସବୁ କହୁଥିଲେ କି ଯେ ପ୍ରାକ୍ଟିକାଲ ହେବାକୁ ପଡ଼ିବ ଆପଣଙ୍କୁ। ଦୁଇ ଜଣ ଦେଖ, ସିଏ ଆଜିକାଲି ବହୁତ ପ୍ରକାର ଲୋକ ଅଛନ୍ତି, ବୟସ ଅଧିକା ଠିକ୍, କିନ୍ତୁ ଲୋକ ଭଲ।
ଆଜ୍ଞା।
ମଦ ପିଅନ୍ତି,
ନାଇଁ, ହଁ ଥରେ ବାଡ଼େଇଥିଲେ।
ବାଡ଼ାନ୍ତି,
ଆପଣ ତାଙ୍କୁ ବାଡ଼ାନ୍ତି?
ଆଉ ସିଏ ମୋତେ ବାଡ଼େଇଲେ ମୁଁ ବାଡ଼େଇବିନି, ଆଉ କ'ଣ ଛାଡ଼ିଦେବି?
ବାଡ଼େଇଛ?
ଆଉ ସେ ମୋତେ ଜୋରରେ ବାଡ଼େଇବେ, ମୁଁ ଯଦି ମରିଯିବି ଆଜି।
Don't say that. At least ତମ ଇଟର
ମାନେ ତାଙ୍କର ବାଡ଼େଇବାଟା ଭୁଲ, ଆପଣଙ୍କ ବାଡ଼େଇବାଟା ଭୁଲ।
ବାଡ଼େଇବା ବି ଭୁଲ, ଦୁଇ ଜଣଙ୍କର ଭୁଲ,
ନା କେହି କାହାକୁ ବାଡ଼େଇ, ଆଚ୍ଛା ଏଇ ବାଡ଼ାବାଡ଼ି ହେବେ, ଛୁଆ ଦେଖିବେ, ଆଉ ଛୁଆ କ'ଣ ଶିଖିବେ?
ସେଇଥିପାଇଁ ଛୁଆ ନଷ୍ଟ।
କଥାଟା ସେଇଆ।
ଆଜ୍ଞା
ତାପରେ ଯୋଉ ପିଲାଟି, ଝିଅଟି କେତେ ବର୍ଷ ତାକୁ?
12 ବର୍ଷ।
12 ବର୍ଷର ଝିଅ, ସିଏ ବି ସବୁ ବୁଝୁଥିବ, ପୁଣି ରୋଗିଣା ଝିଅଟି, ତା ମନ ଭିତରେ କେତେ, ତମେ ଯୋଉ ଭାବୁନ ଖାଲି ମେଡ଼ିସିନ ଦେଇ ବ୍ଲଡ଼ ଦେଇଦେଲେ ନୁହେଁ, ମାନସିକ ସ୍ତରରେ ବି ତାକୁ ଯଦି ଗୋଟେ ଉପଯୁକ୍ତ ଭଲ ପରିବେଶ ନଦେଲେ ବି ସେ ଡେଟ୍ରେଟ୍ କରି କରି ଯିବ।
ଆଜ୍ଞା। ହଁ,
ସେ ଖୁସି ରହିଲେ ଭଲ ବେଶୀ ଦିନ ବଞ୍ଚିବ। ତା ପାଇଁ ବି ଯଦି ଚାହୁଁଛ ବି ବାପା ମା ମିଶିକି ଗୋଟେ ଭଲ ପରିବେଶ କରିବା କଥା, ହେଲା କି?
ଆଜ୍ଞା।
ବାଡ଼ିଆ ପିଟା କାହିଁକି ହଉଛ?
ପିଲା ସେ ମାରୁ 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 ସେ ଗୋଡ଼ଟାକୁ ଏମିତି ଯୋଗରେ ମାରିଲା ଯେ ଫ୍ରାକ୍ଚର ହେଇଗଲା।
ସେଇ ଛୁଆଙ୍କ ପାଇଁ ଆମର ଝଗଡ଼ା।
ଯେହେତୁ ପୁଅର ଫ୍ରାକ୍ଚର ହେଇଗଲା, ଗୋଡ଼ଟା ଫୁଲିଗଲା।
କାହାର
ମୁଁ ସେଇ ଉଦ୍ଦେଶ୍ୟରେ ଉଠି ତାକୁ ବାଡ଼େଇଲି, ଫୁଲିଗଲା।
ହେ ଗୋଡ଼ଟା ଟିକେ ମୋଡ଼ି ଯାଇ ଫୁଲି ହେଇଗଲା, ଫୁଲି ଯାଇ
କେମିତି କେଉଁଥିରେ ବାଡ଼େଇଲେ କି?
ମୁଁ ତାକୁ ସେ ତାକୁ ଗୋଟେ ଏମିତି ଗୋଟେ ମା ବୋଲି ଗୋଟେ ଶବ୍ଦ ଅଛି, ମୋ କହିବା କଥା ମୁଁ ଖରାପ ହେଇପାରେ
ଗୋଟେ ଗୋଇଠା ପକେଇଥିଲି। ଆଉ ସବୁବେଳେ ତାରି ସକାଶେ ହିଁ ଝଗଡ଼ା।
କେତେଥର ହେଇଛି?
ବହୁତ ଥର। ମୁଁ ଡରିକିରି କ'ଣ କରେ ନା, ମୁଁ ଯେତେବେଳେ ଝଗଡ଼ା ହୁଏ ମୁଁ ମଝିକି ପଶିଯାଏ, ସିଏ ପୁଅ ମାଡ଼ଟା ମୋ ଦେହରେ ବସିଯାଏ।
ହୁଁ।
କାରଣ ମୁଁ ପୁଅକୁ ସେଟା କୁଣ୍ଢେଇକି ଧରେ ଯେ ମୋ ପୁଅ ଠେଇ ମାଡ଼ ନ ବସୁ।
ନା
ଏହା ହେଉଛି କଥା। ସେ ଯେତେବେଳେ ରାଗିଯିବ ତା ପାଖରେ କହେ ସିଏ ଯେଉଁଟା କହୁଛି ଠିକ୍ କହୁଛି, ମୋ ମତରେ ଠିକ୍, କେତେ ଦୂରେ ବି ଠିକ୍ ନୁହଁ। କ'ଣ ଆମେ ମା ବାପା ଆଉ ଛୋଟ ପିଲାଟା, ଆମେ କ'ଣ ଛୋଟବେଳେ କ'ଣ ମା ବାପା ଆମେ ଏମିତି ଅତ୍ୟାଚାର କରୁନଥିଲୁ କି?
ନା,
ଶାସନ କରିବାଟା ଠିକ୍, କିନ୍ତୁ ସବୁବେଳେ ଦଣ୍ଡ ଦେବାଟା ବି ଠିକ୍ ନୁହଁ।
ହଁ, କିନ୍ତୁ ଜୋର ହେଇଯାଏ। ହଁ, ସେଥିପାଇଁ ମୁଁ କ'ଣ କରେ ନା କୋଳେଇ ଆଣେ।
ସବୁବେଳେ କ'ଣ ସାର୍ ମୁଁ ଦଣ୍ଡ ଦଉଛି?
କିନ୍ତୁ ତାର ଆଉ ଗୋଟେ କଥା ଅଛି, ଶାସନ କରିବାଟା ଠିକ୍, ଅଧିକ ପ୍ରେମ କରିବା ମଧ୍ୟ ଠିକ୍ ନୁହଁ।
ଆଜ୍ଞା।
କିନ୍ତୁ କଥା ହେଉଛି ଯେତେବେଳେ ସିଏ ରାଗନ୍ତି, ଆପଣ ସେତେବେଳେ ଚୁପ୍ ରହିଗଲେ ବି ତାଙ୍କ ରାଗଟା ଶାନ୍ତି ହେଇଯିବ।
ନାଇଁ, ମୋ ପୁଅକୁ ମାରିଲେ ମୁଁ ରାଗିଯାଏ ସେଥିପାଇଁ।
ନାଇଁ, ରାଗିବେନି। ସେ କାହିଁକି ମାରୁଛନ୍ତି? ପୁଅ ବି ତାଙ୍କର ନା, ଯଦି ଦୁଷ୍ଟାମି କରୁଛି, କ'ଣ କରୁଛନ୍ତି, ମାରିବା କଥା ତ ନୁହଁ,
ହଁ, ପୁଅକୁ ନେଇକିନି ପଳାଅ ତମେ।
ବୁଝିପାରିଲ?
ଆଉ ମୁଣ୍ଡ କାହିଁ ହଲେଇଲ?
ଆରେ ସେ ଏତେ ଭଲ ପାଉଛନ୍ତି, ତମ ସାଙ୍ଗରେ ରହିବା ପାଇଁକି ସେ କରୁଛନ୍ତି।
ଜମା ପୁଅ ସକାଶେ ଖାସ ତାଙ୍କର ମୋର ଝଗଡ଼ା, ସେଇ ଖାସ ପୁଅ ସକାଶେ। ପୁଅକୁ ସୁଦୁ ଖରାପ ବାଟକୁ ନେଇଗଲେଣି ଇଏ। ଆଉ କିଛି ଦିନ ଗଲେ ବାଡ଼ିରେ ବାଡ଼େଇବେ।
ମିଶିକି ସଜାଡ଼।
ପୁଅ ବେଶୀ ବିଗିଡ଼ିନି, ପୁଅକୁ ସଜାଡ଼ି ହେବ, ସେମିତି କିଛି ଗୋଟେ ବହୁତ ବଡ଼ କଥା ଘଟିନି।
ଆଜ୍ଞା
9th କ୍ଲାସ୍ରେ ପଢ଼ୁଛି ନା।
ହଁ, ଯଦି ଆପଣଙ୍କର ଅଧିକ ପ୍ରେମ ପାଇଁ, ଆପଣଙ୍କ ଅଧିକ ପ୍ରେମ ଆଉ ଆପଣଙ୍କ ଅଧିକ ଶାସନ, ପୁଅ ଦେଖନ୍ତୁ, ଆପଣ ଛୋଟ ପିଲାଙ୍କୁ ଭାବନ୍ତୁନି ତାଙ୍କ ମନରେ କିଛି ଘଟୁନି ବୋଲି। ସେ ଦେଖୁଛନ୍ତି ଯେ ମା ବାପାଙ୍କର ପଡ଼ୁନାହିଁ, ପରସ୍ପରଠାରୁ ଦୂରେଇକି ଅଛନ୍ତି, ବାପା ମୋତେ ବେଶୀ ଭଲ ପାଉଛନ୍ତି, ଏଇ ସମୟରେ ମୁଁ ଯଦି ଟିକେ ବାପାଙ୍କୁ କିଛି ମାଗିବି ବାପା ମୋତେ ଦେଇଦେବେ, ତ ସେ ଗୋଟେ ପରେ ଗୋଟେ ଆପଣ ମାଗି ମାଗି ଚାଲିଛି, ଆପଣ ପୂରଣ କରି କରି ଚାଲିଛନ୍ତି। ସେ ଲାଷ୍ଟରେ ଆପଣଙ୍କ କଥା ବି ଶୁଣୁନାହିଁ, ଏପଟେ ମାଆଙ୍କ କଥା ବି ଶୁଣୁନାହିଁ କି ଆପଣଙ୍କ କଥା ଶୁଣୁନାହିଁ। ତ ଏବେ କ'ଣ କରିବା? ଦୁଇଟି ଛୁଆକୁ ନେଇକି ଆପଣଙ୍କ ପରିବାର, ବାହାର ଲୋକ ଆପଣଙ୍କ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲେ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ଅନେକ ଲୋକ ଆସିବେ, ଅନେକ ସୁନ୍ଦର ସୁନ୍ଦର କଥା କହିବେ, ଅନେକ ମିଠା ମିଠା କଥା କହିବେ, କିନ୍ତୁ ଦାୟିତ୍ୱ ନେବା, ସଂସାର ଗଢ଼ିବା, ଏସବୁ କଥା ଗୁଡ଼ାକ ଅଲଗା, ସୁନ୍ଦର ସୁନ୍ଦର ମିଠା ମିଠା କଥା କହିବା ଅଲଗା। କିନ୍ତୁ ଆପଣଙ୍କର ଭଲ କଥା ଗୋଟେ କ'ଣ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ୟ ରହିଛି ନିଜ ପରିବାର ପ୍ରତି, ସ୍ୱାମୀଙ୍କ ପ୍ରତି ମଧ୍ୟ ଅଛି, ନଥିଲେ ଆପଣ ଏ ମଞ୍ଚକୁ ଆସିନଥାନ୍ତେ।
ଆଜ୍ଞା
ତ ଆପଣ ଚାହୁଁଛନ୍ତି ସଜାଡ଼ିବା ପାଇଁ ନିଜ ପୁଅକୁ, ନିଜ ଝିଅକୁ, ନିଜ ସ୍ୱାମୀକୁ, ନିଜ ପରିବାରକୁ ସଜାଡ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ କ'ଣ କଲେ, କ'ଣ ବାଟଟା ହେଲେ, କେଉଁ ପ୍ରକାର ସହଯୋଗ ଆପଣଙ୍କୁ ଆପଣଙ୍କ ସ୍ୱାମୀଙ୍କ ତରଫରୁ ମିଳିଲେ ସେଇଟା ସଫଳ ହେଇପାରିବ। କଥାଟା ହେଉଛି ଏଇଆ। ଆପଣଙ୍କ କଥାଟା କ'ଣ, ଆପଣ ଏଠି ଭୁଲ କ'ଣ କରୁଛନ୍ତି ଆମେ ସେଇଟା ଜଣାଇବା ପାଇଁ ଚାହୁଁନୁ, କିନ୍ତୁ କଥା ହେଉଛି ଆପଣ ରୋଜଗାର ଯାହା ବି କରିବେ
ଆଜ୍ଞା।
କାହାକୁ ଦେବେ?
ତାକୁ ଦେବ
ନିଜ ପାଇଁ କିଛି ଖର୍ଚ୍ଚ ପାଇଁ ରଖିବେ, ତା ମାନେ ସବୁ ଯାକ ଦେଇଦେବେ ନିଜ ଜଳଖିଆ ଖାଇବା ପାଇଁ। ଆପଣ ତ ନିଶା ଫିସା କିଛି ନାହିଁ, ଆପଣଙ୍କ କିଛି ନିଶା ଫିସା କିଛି ଅଛି କି?
ନା।
ହଁ, ମୁଁ ଖାଏ।
କେତେ ଟଙ୍କା ଯାଏ ମାସକୁ?
ହଁ, ସେମିତି ନାହିଁ, ପଇସା ଥିଲେ ଖାଇବି।
ସେଟା
ତୁମେ ନିଜେ ଜାଣିବା ଉଚିତ ସେଟା ହେଉଛି ହାର୍ମଫୁଲ୍ ଟୁ your body. ସେଟା କାହିଁ କହୁଛ?
ସାର୍, ଅଭ୍ୟାସ ତ ହେଇଯାଇଛି, ଆଉ କ'ଣ କରିବି?
ହଉ, ଛାଡ଼ିଦେବେ। ଆଉ ସେ ଆପଣ ଖାଇବେ, ଆପଣ ପୁଅ ବି ଖାଇବ,
ବଦଭ୍ୟାସ, ଅଭ୍ୟାସ ନୁହଁ।
ନାଇଁ, ଖାଉନାହାନ୍ତି।
ଏବେ ଖାଉନି, ତାପରେ ତାର ମନ ହେବ ତୁମେ ତ ଖାଇଥିଲ।
ଆଗକୁ ଖାଇବ। ଆପଣ କ'ଣ ବିଜୟର ହସ ହସୁଛନ୍ତି ପୁରା? ଆପଣ ଭାରି ଖୁସି ଲାଗୁଛି ତାଙ୍କୁ କହିଲା ବେଳକୁ ନା? ଆପଣ ପୁରା ମନେ ମନେ ଭାରି ଖୁସି ହେଉଛନ୍ତି।
ନାଇଁ, ଗୋଟକା ତୁଳସୀ ସାରା ଆଇଁଷ, ଏଇ ଦୁଇଟା ଜିନିଷ ଛାଡ଼ିଦେଲେ ପରିବାର ଭିତରେ, ମୋ କହିବା କଥା ପରିବାରକୁ ଆଇଁଷ ଆମେ ଖାଇବାନି।
ହଁ, ସେ ସୈତାନିଆ। ହଁ,
ଆପଣ ପୁଅକୁ ଚିକେନ ଦେବେ, ମା ଯଦି ଇଚ୍ଛା କଲା କହିବେ ଖାଆନି, କାହିଁକି ଖାଆନ୍ତୁ।
ସେ ପୁଅକୁ ଦେବେ, କିନ୍ତୁ ମୁଁ ଯଦି ଖାଇବି ତାଙ୍କର ଦେହରେ ଘଷି ହେଇଯିବ।
ଆପଣ ପୁଅକୁ ଫାଷ୍ଟଫୁଡ଼ ଆଣିକି ଦେବେ,
ହଁ,
ହଁ, ହୁଁ।
ଚିକେନ ମାଗିଲେ ଦେବେ, କିନ୍ତୁ ପୁଅର ମାଆଙ୍କର ଇଚ୍ଛା ହେଉଛି ଖାଇବା ପାଇଁ ମାଛ ଖାଇବା, ମାଛ ଦେବେନି।
ସେ କହୁଛନ୍ତି ଯେ ମାଛ ଆଇଁଷ ପୁରା ଛାଡ଼ିଦିଅ, ପୁରା ଧର୍ମ ରାଧେ ରାଧେ ସଂସ୍ଥା କର।
ତ କଥା ହେଉଛି ଆପଣ ରୋଜଗାର ନିଜ ପାଇଁ ରଖିଲେ, ତାଙ୍କୁ ଦେଲେ, ବୁଝିଲେ?
ଆଜ୍ଞା
ଏବେ ଟିକେ ପ୍ରଥମେ ପ୍ରଥମେ ଟିକେ ବହୁତ ସମସ୍ୟା ହେବ। ସମସ୍ୟା କ'ଣ ହେବ? ମୋବାଇଲ, ଛୁଆକୁ ମୋବାଇଲ ଦେବା କଥା ନୁହଁ, ମୋବାଇଲଟା ଆପଣ ଛଡ଼େଇକି ରଖିବେ, ହେଲା
ଆଜ୍ଞା,
ମାକୁ ଦିଅନ୍ତୁ।
ହେଲା, ମାଆଙ୍କ ପାଖରେ ରହିବ।
ପୁଣି ସାର୍, 2 ଜଣଙ୍କୁ 2ଟା ମୋବାଇଲ।
ଏତେ ରୋଜଗାର,
ଖାଇବାକୁ ପଛେ ନଥାଉ, ମୋବାଇଲ ଛୁଆ ଧରିବେ।
ଆପଣ ଭୁଲ ଜାଗାରେ ପଇସା ବିନିଯୋଗ କରିଛନ୍ତି। ଆପଣ ଛୁଆ ଯାହା ମାଗିବ ଯଦି ଦେବେ, କାଲି ସକାଳେ ଛୁଆ କହିବ ମୋତେ ମର୍ସିଡିଜ୍ କାର୍ ଦରକାର, ମୋତେ 2 କୋଟିର କାର୍ ଦରକାର, ଦେବେ? ଦେଇପାରିବେ 2 କୋଟିର କାର୍?
ସେତେବେଳେ
ଚେଷ୍ଟା କରିବି, ଆଉ
ହଁ, ଚେଷ୍ଟା
ବିକି ଶରୀର ବିକିଦେବେ।
ଚେଷ୍ଟା କରିବି ସେଇଭଳିଆ ରୋଜଗାର ପୁଣି କରିବାକୁ ପଡ଼ିବ।
କେମିତି କରିବେ? ରୋଜଗାର ଯଦି ରୋଜଗାର ହେଉଛି ତାହେଲେ ସେ କାହିଁ ଗଲେ? ଆପଣ ବୋଧେ ସମାଧାନ ଚାହୁଁନାହାନ୍ତି, ଆପଣ ବୋଧେ ଚାହୁଁନାହାନ୍ତି ଆପଣ ପୁଅ ଭଲ ରହୁ, ଆପଣ ବୋଧେ ଚାହୁଁନାହାନ୍ତି ଝିଅ ଭଲ ରହୁ। ଆପଣ ରୋଜଗାର ବଢ଼ିଆ ହେଉଛି, କିନ୍ତୁ ଆପଣ ସେ ରୋଜଗାର ଗୁଡ଼ାକ ଛୁଆଙ୍କୁ ନଷ୍ଟ କରିବାରେ ସେ ପଇସାକୁ ବିନିଯୋଗ କରୁଛନ୍ତି। ସାର୍ କ'ଣ କହିବେ? ରୋଜଗାର କରୁଛନ୍ତି ଭଲ।
ଆଚ୍ଛା, କେହି ତୁମେ ଗୋଟେ ସ୍ତ୍ରୀ ଲୋକ, ତୁମେ ତୁମର ସ୍ୱାମୀ, ସେ ତାଙ୍କୁ ଟିକେ ସ୍ୱାମୀ ହିସାବରେ ରିଗାର୍ଡ଼ ଯଦି ଆମେ ସମ୍ମାନ ଟିକେ ଦେଇକରି କଥା କହିବା ଭଲ ହେବ।
ହୁଁ
ସେ ତାଙ୍କର ଯେତେ ଭୁଲ ଥାଉ, ତୁମେ ଜାଣୁଥିବ ଭୁଲ ହେଉଛି, କିନ୍ତୁ କରି ତ ଦେଉଛନ୍ତି ମୋ ସ୍ୱାମୀ, ଟିକେ ନାକୁ ତାଙ୍କୁ ବାଗେଇକିରି କଥାଟା କହିଲେ ବୋଧ ହୁଏତ ସେଭଳିଆ ଭୁଲଟା ତାଙ୍କ ମନରେ ରଖିବେନି। ଏଇଟା ଗୋଟେ ହେବ କି ନାହିଁ? ଇଏ ଗୋଟେ କଥା। ତୁମକୁ ମୋର କହିବା କଥା, ଯାହା ବି ହଉ ସେ ଗୋଟେ ସ୍ତ୍ରୀ ଲୋକ, ତୁମର ତ କିଛି ସେ ବାହାରକୁ ଯାଇ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ସେଗୁଡ଼ା ସବୁ ଆଜିକାଲି ଭଲ ଜିନିଷ, ଏଇଟାକୁ କିଛି ମନ୍ଦ ୱେରେ ନିଅନି।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ସତ କରିକି ଆଣୁଛନ୍ତି ଯଦି ଆମ ଫ୍ୟାମିଲିଟା ଚଳିବ କି ନାହିଁ?
ଆଜ୍ଞା,
ତେଣୁ ଯଦି ଦେଖିବ ଅଲ୍ ସେଡ୍ ଆଣ୍ଡ ଡନ୍, ଯେତେବେଳେ ପିଲା 13 ବର୍ଷର ପୁଅଟିଏ, 12 ବର୍ଷର ଝିଅଟିଏ ବୋଧେ,
ହୁଁ
14 ବର୍ଷ।
ତାଙ୍କ ଉପରେ ତମମାନଙ୍କର କୁଆଲ ଯଦି ଝଗଡ଼ାଟା ହେବ, ଛାପ ପଡ଼ିବ।
ହୁଁ ହୁଁ
So therefore you must stop it. ଏବଂ ତାଙ୍କ ମୁହଁକୁ ଚାହିଁକି ଏ ଯେମିତି ଆମେ ବହୁତ ଥର ଏକଥା କହିଛେ, ଯୋଡ଼ିଏ ଶଗଡ଼, ଗୋଟିଏ ଶଗଡ଼ର ଯୋଡ଼ିଏ ଚକ, ଗୋଟିଏ ଚକ ଯଦି ଭାଙ୍ଗି ପଡ଼ିଲା ସେ ଶଗଡ଼ଟା ଆଉ ଯିବ କି?
ଶଗଡ଼ ଛକ, ହଁ ଆଜ୍ଞା,
ଏଇଟା ଅଫନ୍ କୋଟେଡ୍, ଏଇଟା ଆମେ ସମସ୍ତେ କଥାବାର୍ତ୍ତା
ବାସ୍ ବାସ୍ ବାସ୍। ରଞ୍ଜନା ବାବୁ କୁହନ୍ତୁ କେମିତି ସମାଧାନ କରିବା କୁହନ୍ତୁ।
ଯାହା ରୋଜଗାର କରିବି ତାକୁ ଦେଇଦେବି, ସିଏ ତାର ପରିବାର ମ୍ୟାନେଜମେଣ୍ଟ କରିବ।
ବାସ୍।
କରନ୍ତୁ,
ଆଉ ଯେତେବେଳେ ପରିବାରରେ ଯେଉଁ ଖାଦ୍ୟ ଗୁଡ଼ା, ଯେଉଁ ତାଟିଆ କଂସା ବାସନ ଏସବୁ ଜିନିଷ, ମୁଁ ଟିକେ ପୃଥକ ରହିବାକୁ ଚାହୁଁଛି। ମାନେ ସେଇଠି ରହିବି, ମୋ ଖାଦ୍ୟପେୟଟା ଟିକେ ଅଲଗା ପ୍ରକାର ଚଳିବି। ସେଥିପାଇଁ ସେ କମ୍ପ୍ଲେନ୍ କରିବନି ଯେ ଆଜି ଧର ମୁଁ କହୁଛି ଆଳୁ ଭର୍ତ୍ତା ଭାତ ଆମେ ଖାଇଦେବା।
ହୁଁ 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 ହୁଁ
ନାଇଁ, ଆଗରୁ କ'ଣ କମ୍ପ୍ଲେନ୍ କରିଥିଲି ମୁଁ?
ନାଇଁ, ଏବେଠାରୁ ମୋ କହିବା
ସେ ତାଙ୍କ ଇଚ୍ଛାଟା କହିବା ଦିଅନ୍ତୁ। ହଁ ହଁ।
ଶୁଣ ଶୁଣ କଥାଟା ଶୁଣ,
ଏବେଠାରୁ ମୋ କହିବା କଥା, ମୁଁ ଯେଉଁ ସାଧାଟା ଖାଇବି ସେଇଟା ସେ କମ୍ପ୍ଲେନ୍ କରିବନି।
ହୁଁ ହୁଁ
ତାଙ୍କର ମାଛ ମାଂସ ଖାଆନ୍ତୁ, ଯାହା କରନ୍ତୁ, ମୋର ଯାହା ରୋଜଗାର କରେ ମୁଁ ତାକୁ ଦେଇଦେବି, ସେ ତାର ମ୍ୟାନେଜ୍ କରୁ,
ଖାଆନ୍ତୁ, କିଛି ତ not bad reputation, ସେ କିଛି ଖରାପ ନୁହଁ।
ହୁଁ ହୁଁ ଆପଣ କ'ଣ ଚାହାନ୍ତି?
ପରିବାରକୁ ଏଣିଠାରୁ ମ୍ୟାନେଜ୍ କରୁ।
ମୁଁ ମୋର ଝିଅକୁ ନେଇ ରହୁଛି, ସେ ତାଙ୍କର ପୁଅକୁ ନେଇ।
ତାହେଲେ ତ ସେ ଯାହା ସନ୍ଦେହ କରୁଛନ୍ତି, ସନ୍ଦେହ କରୁନାହାନ୍ତି, କିନ୍ତୁ ସେ ଯେଉଁ କଥାଟା କହୁଛନ୍ତି ଏ ତ ସତ ହେଇଯିବ।
ଏଇ ଶୁଣ ତୁଳସୀ, ମୁଁ ଗୋଟେ କଥା ସଜେଷ୍ଟ କରୁଛି, ଭାବୁଛି ସିଏ ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଣ୍ଠୁ ଗଣ୍ଠି ରୋଗ, ତମେ ସେଇ ଜାଗାରେ ଗୋଟେ ଦୋକାନ ଫୋକାନ ଦେଇ 2 ଜଣ ଯାକ ମିଶିକି ଘର ପାଖାପାଖି ଗୋଟେ ଦୋକାନ ଦିଅ, 2 ଜଣ ଯାକ ମିଶିକି ରୋଜଗାର କର।
ଆଜ୍ଞା ଆଜ୍ଞା ଆଜ୍ଞା
ପିଲାମାନେ ସ୍କୁଲ ପଳେଇଲେ ତମେ ବସିଲ, ସିଏ ଯେ ସ୍କୁଲ ସମୟରେ ତମେ ଘରେ ରହି କାମ ସାରିକି ଯିବ। ଯଦି 2 ଜଣ ମିଶି ରୋଜଗାର କଲ, ଆଉ ବାକି ଯାହା କହୁଛନ୍ତି, ଆଉ ତମେ ବି ଗୋଟେ କଥା ଯାହା ସମସ୍ତେ ଆମେ ଯାହା ଏଠି ମାର୍କ ବି କଲୁ, ହଁ ଲୋନ୍ ମିଳିବ ସବୁ ଷ୍ଟାର୍ଟଅପ୍ରେ ବହୁତ ଜିନିଷ ସହଯୋଗ ତମର ସବୁ ଅଛି ନା, ସେମାନେ ଜାଣିଛନ୍ତି।
ଲୋନ୍ ମିଳିପାରିବନି କିଛି ଦୋକାନ କରିବା ପାଇଁ?
ଆଜ୍ଞା।
ଏଇ ଯେଉଁ ତମର ଯେଉଁ ଗ୍ରୁପ୍ ସବୁ ଅଛି ଏ ବାବଦରେ ହଁ ପଇସା ମିଳିପାରିବ।
ହଁ, ଗ୍ରୁପ୍ ଲୋନ୍।
ତାପରେ ଯେଉଁ 15,000 ଏରେ ଯେଉଁ ମୋବାଇଲ କିଣି ଦେଉଛନ୍ତି ଆପଣ, ସେଇଟାକୁ ବି ପୁଞ୍ଜି କରିକି ବି ଦୋକାନ ବଜାର କରିହେବ। କି ତୁମେ ଯେଉଁ ଗୋଟେ ମାସ ଧର ଯେଉଁ ଗୀତ ବୋଲିଲ, ନାଚିଲ, କିଛି ପଇସା ରୋଜଗାର କଲ, ଗୋଟେ ପୁଞ୍ଜି କରିକି କିଛି ଲୋନ୍ ଆଣିକିନା ବ୍ୟାଙ୍କରୁ, ଆମେ ବି ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ସହାୟତା କରିବେ ତମର ସେଇ ଯେଉଁ ବ୍ୟାଙ୍କ ପାଖରେ କହିକି ଗୋଟେ ରେଜିଷ୍ଟ୍ରେସନ କରିକି ତମେ ଗୋଟେ ଛୋଟିଆ ବିଜନେସଟେ କର ଘର ପାଖରେ, ତମର ବି ବାହାରକୁ ଯିବା ଦରକାର ନାହିଁ, ସେଇଠି ରହିଲ, ପିଲାଙ୍କ ସମ୍ଭାଳିଲ।
ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା, ଆମେ ବି ଯେତିକି ମାର୍କ, ତମେ ବହୁତ ଭଲ ଝିଅ, କିନ୍ତୁ ସ୍ୱାମୀ ପ୍ରତି ତମର ଟିକେ ବ୍ୟବହାର ମାନେ ବେଖାତିରିଆ ରହୁଛି କାହିଁକି ମୁଁ ବୁଝୁଛି କାହିଁକି ରହୁଛି, କିନ୍ତୁ ହେଲେ ବି ଗୋଟେ ସମ୍ମାନ, ଗୋଟେ ଲୋକଙ୍କୁ ସବୁ ଜିନିଷକୁ ବଶ କରି ହୁଏ କେମିତି ଜାଣିଛ?
ଆଜ୍ଞା।
ସମ୍ମାନ ଆଉ ଭଲ ପାଇବାରେ।
ତମେ ଯଦି ଭାବୁଛ ସେ ତମ କଥା କିଛି ଶୁଣୁନାହାନ୍ତି, ପୁଅକୁ ବି କହୁଛି, ତାକୁ ବି କେବଳ ଭଲ ପାଇବାରେ ବି ତମେ ତାକୁ କଣ୍ଟ୍ରୋଲକୁ
ତମେ
ଆପଣ
ଆଣିପାରିବ।
ଜାଣିନା ପୁଅ।
ଦୁଇ ଜଣ ଯଦି ନ ଲାଗିବେ, ପରସ୍ପରକୁ ଯେଉଁ ସମ୍ମାନ ଦେବେ, କଟୁ କଥା ନ କହିବେ ନା, ଶୁଣନ୍ତୁ,
ହଁ, ଦି ଜଣ ନ ଲାଗିଲେ
ହଁ
ସେ ପୁଅ ବାଧ୍ୟ ହେବ ଆପଣଙ୍କୁ ସମ୍ମାନ ଦେବା ପାଇଁ, ସେ ବାଧ୍ୟ ହେବ ତାଙ୍କ କଥା ଶୁଣିବା ପାଇଁ। ଆପଣ ଖାଲି ଚାହୁଁଛନ୍ତି କ'ଣ ବିଜନେସ୍ ସହିତ ବି ଡ୍ୟାନ୍ସ କରିବା ପାଇଁ ଯିବେ ଯଦି?
ହଁ, ବିଜନେସ୍ ସହିତ ବି ପ୍ରୋଗ୍ରାମ୍ କରିପାରିବି। ସେ ତ ରାତିରେ 4 ଘଣ୍ଟା ନା, କରିପାରିବି ଆରାମସେ।
ଯଦି ଏମିତି ହେଲା, ମୁଁ ପଚାରୁଛି, ଯଦି ଏମିତି ହେଲା ଯେ ବିଜନେସ୍ ଭଲ ଚାଲିଲା, ଘର କୁଟୁମ୍ବ ଚଳିଲା, ସେ ଶାନ୍ତି, ପୁଅ ଶାନ୍ତି, ବାସ୍ ସେ କଥା ପଚାରୁଛି।
ଆଉ ସେମିତି ହେଲେ ମୁଁ ଆଉ କାହିଁ ଯିବି, ଛାଡ଼ିଦେବି।
ତ ଏବେ ଚେଷ୍ଟା କରାଯାଉ ମିଶିକି ଗୋଟେ ବିଜନେସ୍, ଆପଣ କେତେ ଯାହା ହାତ ଦେଖିବା କଥା, ଜାତକ ଦେଖିବା ଦେଖନ୍ତୁ, କିନ୍ତୁ ଗୋଟେ ଦୋକାନଟେ କରିକି ହଁ ସେ ବିଷୟରେ କେମିତି ଲୋନ୍ ନିଆଯିବ, କେମିତି ପଇସା ଆସିବ, କେମିତି ସୁଝାଯିବ, ଅଳ୍ପ ଅଳ୍ପ ସୁଧ ହେବ, ଏସବୁ କଥା ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ଆମେ ବି କରିବୁ, ସେ ବି ଆପଣଙ୍କ ସହିତ କରିବେ। କିନ୍ତୁ ମୁଖ୍ୟ କଥା ପରସ୍ପରକୁ ସମ୍ମାନ ଦେବା କଥା।
ଆଜ୍ଞା।
ଆଉ ଦ୍ୱିତୀୟ କଥା, ଦୁନିଆ ଲୋକଙ୍କ କଥା ଶୁଣିବାର ନାହିଁ,
ନାଇଁ, ମୁଁ ଶୁଣିଥିଲେ କ'ଣ ଆଉ କ'ଣ ସଂସାର।
ହେଲା ନା, ଦୁନିଆ କଥା ମୁଣ୍ଡରେ ପଡ଼ିବାର ନାହିଁ, କି ଆପଣ ମଧ୍ୟ କାହା କଥା ମୁଣ୍ଡରେ ପଡ଼ିବାର ନାହିଁ। ଆପଣଙ୍କର ପ୍ରଥମ ଫୋକସ୍ ହେବା କଥା, ମୁଁ ଭାବୁଛି କୌଣସି ଧର୍ମରେ କି ରିଲିଜନରେ ଏମିତି ଲେଖାଯାଏନି ଯେ ନିଜ ସ୍ତ୍ରୀ ଛୁଆ ପିଲାଙ୍କୁ ଅନାଦର କରିକି ଆମେ ଧର୍ମକର୍ମ କରିବା। ଏମାନେ ବି ମଣିଷ, ମଣିଷ ପାଇଁ ଆଉ ଗୋଟେ ମଣିଷକୁ କଷ୍ଟ ଦେବା କେଉଁ ଧର୍ମରେ ଲେଖାଯାଇ ନାହିଁ।
ତାପରେ ଗୃହସ୍ଥ ଧର୍ମ ପ୍ରଥମେ ନ ପାଳନ କଲେ କିଛି ଧର୍ମ ଠାକୁର ଶୁଣନ୍ତିନି, ଜାଣିନାହାନ୍ତି ଆପଣ ତ କରୁଛନ୍ତି। ପ୍ରଥମ ସବୁଠୁ ବଡ଼ ଧର୍ମ ହେଲା ଗୃହସ୍ଥ ଧର୍ମ ପାଳନ କରିବା।
ବାସ୍, ଏଠି ସମ୍ପର୍କରେ ତିକ୍ତତା ଆସିଥିଲା, ସେ ତିକ୍ତତାକୁ ଦୂର କରିବା ପାଇଁ ମୁଁ ଚାହିଁବି ମଞ୍ଚ ଉପରକୁ ମିଠା ଅଣାଯାଉ। ସମ୍ମାନ ବିନା ପ୍ରେମକୁ ଆମେ ଠିକ୍ ବୋଲି କହିପାରିବା ନାହିଁ। ପରସ୍ପର ପ୍ରତି ସମ୍ମାନ ରହିଲେ ହିଁ ସଂସାର ଗାଡ଼ି ଆଗକୁ ବଢ଼ିବ। ତାହେଲେ ରଞ୍ଜନ ବାବୁ, ଆପଣ କ'ଣ କ'ଣ କରିବେ ମୋତେ କୁହନ୍ତୁ, ଆଉଥରେ କୁହନ୍ତୁ, କାରଣ ଆପଣଙ୍କଠାରୁ ମୁଁ ଆଉଥରେ ଶୁଣିବା ପାଇଁ ଚାହୁଁଛି, କ'ଣ କ'ଣ କରିବେ?
ମୁଁ ଯାହା ରୋଜଗାର କରିବି ମୁଁ ମୋ ୱାଇଫ୍କି ଦେଇଦେବି।
ଆଉ
ତାପରେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଯେତିକି ତାକୁ କହିବି ଲାଳନ ପାଳନ କରିବା ପାଇଁ। ମୁଁ ଏତେ ଭଲ ପାଇବିନି ଆଉ ପୁଅ ଝିଅଙ୍କ ଠାରୁ ମୋବାଇଲ।
ନା ନା, ଭଲ ପାଆନ୍ତୁ, ଭିତରେ ଭଲ ପାଆନ୍ତୁ। ସେ ଯେଉଁ ଭଲ ପାଇକି ଯେଉଁ ଜିନିଷଟା ତାଙ୍କୁ ଆବଶ୍ୟକ ନୁହଁ, ଯେଉଁ ଜିନିଷଟା ଦେଇ ଦେଉଛନ୍ତି, ସେଇଟା ଦେବେ ନାହିଁ। ଏ ସବୁଠାରୁ ବଡ଼ କଥାଟା ହେଉଛି ଆପଣଙ୍କର ସମ୍ମାନ ରହିବ ଆପଣଙ୍କର ଘରଣୀଙ୍କ ପ୍ରତି, ହେଲା।
ଆଜ୍ଞା
ଆପଣ ଘରଣୀଙ୍କୁ ଅନାନ୍ତୁ, ତଳକୁ ଅନେଇଲେ କେମିତି ହେବ?
On the top of everything, ତମେ ଯଦି ଦେଖିବ, ତମ ଦୁଇ ଜଣ ଯାକର ଗୋଟେ କମନ୍ କଜ୍ ରହିଛି ଯେ ପିଲା ଦୁଇଟି ହେଲେଣି, ତାଙ୍କର କ୍ୟାରିୟର ଦେଖିକି ତାଙ୍କର କେମିତି ସେମାନେ ଆଗକୁ ଚାଲିକି ଯିବେ, ଭଲରେ ବଢ଼ିବେ, ସେଇଟା ତୁମର ଯଦି ଉଦ୍ଦେଶ୍ୟ ରହିବ, ଇଏ ତୁମ ଦୁଇ ଜଣଙ୍କର କିଛି ଇସ୍ୟୁ ହେବନି ଏବଂ ତୁମର ସେଇଟା ମେନ୍ ଉଦ୍ଦେଶ୍ୟ ରହିବ।
ବାସ୍, ପିଲା ଦୁଇଟି ଆଗକୁ ବଢ଼ିବେ, ବାସ୍ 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 ବାସ୍।
ବୁଝିପାରିଲ ତ?
ଆଜ୍ଞା।
Do that.
ଆଉ ତାଙ୍କର ଗୋଟେ କଥା ଥିଲା, ତାଙ୍କର ଖାଇବା ପାଇଁ ସେ ଟିକେ ବର୍ତ୍ତମାନ ସାତ୍ୱିକ ଖାଇବା ପାଇଁ ଚାହୁଁଛନ୍ତି, ଆମିଷ ଖାଇବା ପାଇଁ ଚାହୁଁନାହାନ୍ତି, ସେ କଥା ଟିକେ ଆପଣ କରିଦେବେ, ହେଲା, କାରଣ ସେଇଟା ହେଉଛି ସମ୍ମାନର କଥାଟା।
ଆଜ୍ଞା ଆଜ୍ଞା
ତ ସେ ପିଲାମାନଙ୍କର ଭଲ ପାଇଁ ଆପଣଙ୍କୁ ବହୁତ କିଛି ଠିକ୍ କଥା କରିବା ପାଇଁ ପଡ଼ିବ, ଯେଉଁ କଥାଟା ହେଇନାହିଁ ସେ କଥାଟା କରିବା ପାଇଁ ପଡ଼ିବ, ବୁଝିପାରିଲେ?
ଆଜ୍ଞା।
ଆଉ
ଆଉ ଗୋଟିଏ କଥା, ମାନେ ଦି ପିଲାମାନଙ୍କ ବିଷୟରେ ଦି ଜଣ ଯାକ ନିଷ୍ପତ୍ତି ନେବ। ଦି ଜଣ ଯାକ ଯେତେବେଳେ ଗୋଟିଏ କଥା କହିବ ନିଷ୍ପତ୍ତି ପିଲାକୁ, ସେ ପିଲା କେବେ ୱେୱାର୍ଡ ହେବନି, ଆକୁ ଖରାପ ବ୍ୟବହାର କରିବନି କି ଆପଣଙ୍କୁ ଖରାପ ବ୍ୟବହାର।
ତ ଏତେ ସବୁ କଥା ଭିତରେ ଆମେ ମାନିବୁ କି ଯେ ଏଇ ଯେଉଁ କଥାଟା ଆଲୋଚନା ହେଲା, ଯେଉଁ ସମାଧାନର ବାଟଟା ଖୋଲାଗଲା, ଏଇ ସମାଧାନର ବାଟରେ ଆପଣ ଆଗକୁ ଆଗେଇବେ? ମୁଁ ମିଠା ନେଇ ଆସି ତଥାପି ପଚାରୁଛି, ଆଗେଇବେ ଆପଣ? ଆଗେଇବେ? ତାହେଲେ ଆପଣ ଟିକେ ଆଗାନ୍ତୁ, ତାଙ୍କୁ ମିଠା ଖୁଆନ୍ତୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା
ବାସ୍ ବାସ୍, ତାକୁ ବି ଖୋଇ ଦିଅନ୍ତୁ ମିଠା ପୁରା, ବାସ୍ ବାସ୍ ବାସ୍। ଆଚ୍ଛା, ଆପଣ ଡାଇଲଗ୍ ହେଲେ ବି କୁହନ୍ତି, କହିଲେ ଗୋଟେ।
ନାଇଁ, ଡାଇଲଗ
ହଁ, ଟିକେ ଛୋଟିଆ ଟିକେ, ଛୋଟିଆ ଟିକେ। ହଁ ହଁ, ଏଇଠିକୁ ଆସନ୍ତୁ, ଏଇଠି ପାଖକୁ ଆସନ୍ତୁ, ଆଉ ପାଖରେ ଭଲ ଲାଗନ୍ତୁ, ଆସନ୍ତୁ।
ଟିକେ ହାତ ଧରି ଏମିତି ଟିକେ ବେଲିବା, ଯୋଉ ଇଏରେ ଯୋଉ କ୍ଲବ୍ ମାନଙ୍କର ଯେନ୍ ଅଛନ୍ତି, ଟିକେ ଏମିତି କରନ୍ତୁ। ଯା
ହଁ, ମିଠାଟା ପୁରା ଖାଇଦିଅନ୍ତୁ, ଖାଆନ୍ତୁ ଖାଆନ୍ତୁ ଏମିତି।
ନାଇଁ, ତମେ ଖାଅ, ବହୁତ ସାତ୍ୱିକ।
ସାତ୍ୱିକ ନା ସିଏ ଏବେ ଚିକେନ ଖାଇବେ, ଆପଣ ଖାଲି ଛେନା ଖାଇବେ।
ହୁଁ ହୁଁ କ'ଣ ଡାଇଲଗ କ'ଣ?
କ୍ଲବ୍ ଡ୍ୟାନ୍ସ କରିବି।
ଯେମିତି ଟିକେ କନ ଟିକେ
ନା, ସ୍ୱାମୀଙ୍କୁ ଧରନ୍ତୁ, ଯାହା ଡାଇଲଗ କହିବା କଥା, ନାଚିବା କଥା, ଯାହା ଆପଣ ଯାହା ଇଚ୍ଛା ହେଉଛି।
ସେ ଜାଣନ୍ତୁ କେତେ ଟ୍ୟାଲେଣ୍ଟ ତାଙ୍କ ସ୍ତ୍ରୀଙ୍କର, ଦେଖିନାହାନ୍ତି ଆଉ
ହୁଁ ହୁଁ
ତୋ ହାତ ସାଥିରେ ମୋ ହାତ ମିଶେଇ ସବୁଦିନ ଆସୁଥା, ମୋ ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା।
ଆପଣ
ବାহ ବାହ, ଦେଖିଲେ?
ଦେଖିଲ କେତେ ସୁନ୍ଦର ନାଚ।
ଶୁଣନ୍ତୁ, ତାଙ୍କ ପାଖରେ ବହୁତ ଗୁଡ଼ିଏ ଗୀତ ଥିଲା, ବହୁତ କଥା ଥିଲା, କିନ୍ତୁ ସେ ଦେଖିଲେ ମୋ ସ୍ୱାମୀଙ୍କ ପାଇଁ କେଉଁଟା ପ୍ରଯୁଜ୍ୟ, ମୋ ହାତ ଧରି ଚାଲୁଥା। ସେ ହାତ ମୋଟେ ଛାଡ଼ନ୍ତୁନି, ଧରନ୍ତୁ, ମୋଟେ ଛାଡ଼ିବେନି। ଯାହା ଛାଡ଼ିଲେ ଛାଡ଼ିଲେ, ସାରା ଜୀବନ ଏମିତି ଏକାଠି ରହିବେ, ନିଜ ପାଇଁ, ନିଜ ଛୁଆଙ୍କ ପାଇଁ, ନିଜ ପରିବାରଙ୍କ ପାଇଁ। ଠିକ୍ ଅଛି? ଯେଉଁ କଥା ପାଇଁ ଆଜି ଆମେ ଏକାଠି ହେଇଥିଲେ, ଯେଉଁ ସମସ୍ୟା ନିମନ୍ତେ, ତାର ସମାଧାନର ବାଟ ଆମେ ଖୋଜିଲେ, କିନ୍ତୁ ପ୍ରକୃତରେ ରଞ୍ଜନ ଆଉ ତୁଳସୀ ସେ ସମାଧାନର ବାଟ ନିଜ ଆଡ଼ୁ ହିଁ ଆଣିଲେ ଏବଂ ସମାଧାନ ବାଟକୁ ଆପଣେଇ ନେଇଛନ୍ତି। ଆମେ ଆଶା କରୁଛୁ ଯେଉଁ ସମାଧାନ ବାଟ ଖୋଲିଛି ସେ ସମାଧାନ ବାଟରେ ସେମାନେ ଆଗକୁ ବଢ଼ିବେ ଏବଂ ବିଶ୍ୱାସ କରୁଛୁ ଯେ ଆଗାମୀ ଦିନରେ ଏ ପରିବାର ଗୋଟେ ସୁଖୀ ପରିବାର, ଗୋଟେ ଆଦର୍ଶ ପରିବାର, ଯେଉଁ ପରିବାର ବାହାର ଲୋକଙ୍କ କଥା କମ୍ ଶୁଣିବ ଆଉ ନିଜ ପରିବାର ଲୋକଙ୍କର ମନ କଥା ଆଉ ଭବିଷ୍ୟତ କଥା ବେଶୀ ଚିନ୍ତା କରି ସେଇ ବିଷୟରେ ଆଗକୁ ବଢ଼ିବ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସହ ଦେଖା ହେବ। ରହୁଛୁ, ନମସ୍କାର।